ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ତୋଳିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି,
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 ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ
ନନ୍ଦିଘୋଷ ଟାଣି ମୁଁ ପାରୁନି,
ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି,
ନନ୍ଦିଘୋଷ ଟାଣି ମୁଁ ପାରୁନି,
ଏଇଠି ତୋଳିଛି ବାଲି ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟଇ ଛାତିରେ ଛନକା,
ବିଚରା ବାଟୋଇ ଛାତିରେ ଛନକା, ବିଚରା ବାଟୋଇ ଛାତିରେ ଛନକା।
ମୁଁ ସେଇ ବାଟଇ ଭାରି ଏକା ଏକା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା,
ପାଦେ ପାଦେ ଆଜି ଦେଉଛି ପରୀକ୍ଷା, ପାଦେ ପାଦେ ଆଜି ଦେଉଛି ପରୀକ୍ଷା।
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ,
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ,
ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଭାରି ଛନ୍ଦା ଛନ୍ଦି ପାପୁଲିର ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା,
ଘଟୁଛି ଘଟିବ ଯାହା ଅଛି ଲେଖା, ଘଟୁଛି ଘଟିବ ଯାହା ଅଛି ଲେଖା।
ଦିନ ପ୍ରଭୁ ହବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା।
ସେଦିନ ସେ ଯାଏ କରିଛି ଅପେକ୍ଷା, ସେଦିନ ସେ ଯାଏ କରିଛି ଅପେକ୍ଷା।
ଜୀବ ଯିବା ଯାଏ ତୁମ କୃପା ଥାଉ।
ଜୀବ ଯିବା ଯାଏ ତୁମ କୃପା ଥାଉ।
ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ,
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନୀଳାଚଳ ଧାମ ଯାଇ ମୁଁ ପାରୁନି,
ଯାଇ ମୁଁ ପାରୁନି।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, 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 ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ।
ଅତିଥିଶାଳାରେ।
ହଁ, ଧୀରେ।
ହଁ, ଧୀରେ।
ଏତେ ଜୋର ଲାଗୁଛି କି?
ହଁ, ଏମିତି କଣ?
ଠିକ ଅଛି।
ରହ, ବସୁନୁ, ଇଏ କଣ?
ଅତି ବାହାରୁ ରଖୁଛି।
ପାଲା ଗାଇବା ଲୋକ, ଇକୋ ଦଉଛୁ।
ଆରେ ବାହାରୁ ରଖୁଛି ଆଉ।
ଇଏ କଣ ମ?
ପେଣ୍ଡାଲ।
ଅତିଥି ଶାଳା, ଅତିଥି ଭବନରେ ଥିବା ଅର୍ଜୁନ, ଅତିଥି ଭବନରେ ଥିବା ସବ୍ୟସାଚୀ ଦେଖିଲେ ଦୁଆରେ ସତ୍ୟଭାମା ଖାଲି ନୁହଁ, ସୁଭଦ୍ରା ଅଛନ୍ତି। କହିଲେ, ହୋ, ତମେ ଭେଟି ଦେବାକୁ ଆଣିଛ? ହସିଲେ ସେ।
ଉପହାର, ଉପହାର।
କହିଲେ, ସତ୍ୟଭାମା, ତମେ ଏଇ ସଂସ୍କାର ଶିଖଉଛ ସମାଜକୁ?
ଅମଳା କଣଟା ହେଇଛି କି?
ରାତିରେ ନିଜ ନଣନ୍ଦକୁ ବେଶ କରି ତା ପରପୁରୁଷ ସାଙ୍ଗରେ ଭେଟ ଦେବାକୁ ଆଣିଛ?
ଆଉ କଣ ତମେ ନାରୀ ହତ୍ୟା ଦୋଷ ମୁଣ୍ଡେଇବ?
ଭେଟି କରିବାକୁ? ର ଆଜ୍ଞା, ଏଠି ଅର୍ଜୁନ କହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକ ସଂସ୍କାର ଧର୍ମୀ କଥାରେ କହିଛନ୍ତି। କହିଲା, ଇଏ ସାଂଖ୍ୟ ଆଦି ଷଡ଼ ଶାସ୍ତ୍ର
ଜାଳ
ଭେଦି କହେ ସଗର୍ବେ। ସୋମ ଶିଳା ସୂର୍ଯ୍ୟ କରେ ନଦ୍ରବେ। ସୁଚରିତ ହୋଇ ତୋର ଚରିତ ଆରେ ଶୁଣା ନାହିଁ କାହିଁ
ଆଗେ ସଜନୀ ସଜନୀ ସଜନୀ।
ପିଲାମାନଙ୍କୁ ଶିକ୍ଷା ଦିଏ।
ଶିକ୍ଷା ଦିଏ।
ପାଠ ପଢ଼ାଏ।
ପାଠ ପଢ଼ାଏ।
ଶିକ୍ଷା ହେଉଛି ସଂସ୍କାର। ବିଦ୍ୟା ଦଦାତି ବିନୟମ।
ବିନୟଂ।
ବିନୟାତ ଜାତ ପାତ୍ରତାମ। ଜଣେ ବିଦ୍ୟାର୍ଥୀ ହେଲେ ସେ ବିନୟୀ ହୁଏ, ବିନୟୀ ହେଲେ ସେ ଜଣେ ପାତ୍ର ହୁଏ।
ପାତ୍ର ହୁଏ।
ଜଣେ ପାତ୍ର ହେଲେ ପାତ୍ରତାଂ ଧନମାପ୍ନୋତି। ଜଣେ ପାତ୍ର ହେଲେ ତାକୁ ଧନ ମିଳେ।
ଧନ ମିଳେ।
ଧନାତ ଧର୍ମଂ ତତଃ ସୁଖମ। ଧନ ମିଳିଲେ ସେ ଧର୍ମ କରେ, ସୁଖ ପାଏ।
ସୁଖ ପାଏ।
ପ୍ରଥମ କଥା ହେଉଛି ବିଦ୍ୟା।
ବିଦ୍ୟା।
ଯିଏ ପାଠ ପଢିଛି ତାର ସଂସ୍କାର ଆସିଛି। ଅର୍ଜୁନ କେତେ ପାଠ ପଢିଛନ୍ତି?
କେତେ?
କହିଲେ, ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ମୁଁ ଜାଣଇ।
ନଇ।
ଆମ ଆସ୍ତିକ ମାନଙ୍କର ହଉଛି ଛଅଟି ଶାସ୍ତ୍ର।
ଶାସ୍ତ୍ର।
ଛଅଟି ଶାସ୍ତ୍ର।
ଛଅଟି ଶାସ୍ତ୍ର।
ହେ।
ଗୋଟିଏ ହଉଛି ସାଂଖ୍ୟ, ଯୋଗ, ନ୍ୟାୟ, ମୀମାଂସା, ବେଦାନ୍ତ, ଦର୍ଶନ।
ସାଂଖ୍ୟ, ଦୁଇ, ତିନି, ଚାରି, ପାଞ୍ଚ, ଦର୍ଶନ, ଛଅ।
ଆଜ୍ଞା, ଛଅଟି ହଉଛି ଦର୍ଶନ ଶାସ୍ତ୍ର। ଅର୍ଜୁନ ସାଂଖ୍ୟ ଆଦି ଷଡ଼ଶାସ୍ତ୍ର ମୁଁ ଜାଣେ।
ବାବା।
ସାଂଖ୍ୟ ପ୍ରଭୃତି ଛଅଟା ଶାସ୍ତ୍ର ଜାଣିଥିଲେ। ରାଧା ଭେଦି କହେ ସଗର୍ବେ। ରାଧା ଭେଦି ଅର୍ଜୁନ କହିଲେ, ହେ ସତ୍ୟଭାମା, ସୋମଶିଳା ସୂର୍ଯ୍ୟ କରେ ନଦ୍ରବେ। ଆଜ୍ଞା, ସୋମଶିଳା ଚନ୍ଦ୍ରକାନ୍ତ ମଣି ଚନ୍ଦ୍ରଙ୍କୁ ଦେଖିଲେ ଉଲ୍ଲସିତ ହୁଏ। ସୂର୍ଯ୍ୟଙ୍କର ତେଜ ବହୁତ ଅଛି, କିନ୍ତୁ ସୂର୍ଯ୍ୟଙ୍କ ତେଜ କେବେ ଚନ୍ଦ୍ରକାନ୍ତ ମଣିକି ଉଜ୍ଜଳ କରିପାରେନି, ଉଲ୍ଲସିତ କରିପାରେନି।
ନା।
ମୁଁ ଜଣେ ସେବକ, ତମେ ହଉଛ ମହାନ, କିନ୍ତୁ ତମ କଥା, ତମ ଭାଷା, ତମ ଚଳଣି, ତମ ସଂସ୍କାର ମତେ ବଶୀଭୂତ କରିପାରିବ।
ନା।
ଏମିତି କଣ କହୁଛ?
ଅର୍ଜୁନ ଆଜ୍ଞା ସେଇଠି କହିଲେ, ସତ୍ୟଭାମା, ଦୁନିଆରେ ଅନେକ କଥା ଦେଖିଥିଲି, କିନ୍ତୁ ଆଜି ଗୋଟେ ନୂଆ କଥା ଦେଖିଲି।
କଣ ନୂଆ କଥା?
ସୁଚରିତ୍ରା ହୋଇ ଇତର ଚରିତ ଶୁଣା ନାହିଁ କାହିଁ ଭବେ। ତମେ ଜଣେ ଚରିତ୍ରବତୀ ନାରୀ। ତମ ବାପା ସକ୍ରାଜିତ ଜଣେ ଚରିତ୍ରବାନ, ତମ କୃଷ୍ଣ ହଉଛନ୍ତି ଚରିତ୍ରବାନ।
ସ୍ୱାମୀ।
ତମେ କିନ୍ତୁ ଏତେ ହୀନ ଚରିତ୍ର କେମିତି ହେଲା?
ସେମିତି କଣ କହୁଛ ମ?
ତମେ ରାତିରେ କଣ କରୁଛ?
କଣ?
ସୁଭଦ୍ରାକୁ ବେଶ କରି ମୋତେ ଭେଟି ଦବାକୁ ଆଣିଛ।
ହେ, ଠିକ।
ରେ ସଜନୀ, ସାନ ଲୋକ ମୁଁ ସହଜେ ଅଟେ। ମୁଁ ଗୋଟିଏ ସାନ ଲୋକ।
ସାନ ଲୋକ କଣ?
ଛୋଟ ଲୋକ।
କାହିଁକି?
ଛୋଟ ଲୋକ ଆଜ୍ଞା କାହାକୁ କହନ୍ତି?
କାହାକୁ?
ସେବକକୁ।
ହଁ, ସେବା।
ଏଠି ସେବକ କିଏ?
କିଏ?
ଭଗବାନ କିଏ?
ସେବ୍ୟ।
କହିଲେ, ସେବକ ନିଜ ପ୍ରଭୁ ଶୋଷା ସଙ୍ଗମ କେଉଁଠାରେ ଶୁଣା ନାହିଁ।
ନା।
ମୋ ପ୍ରଭୁ ହଉଛନ୍ତି ବାସୁଦେବ କୃଷ୍ଣ, ମୁଁ ହଉଛି ତାଙ୍କର ସେବକ। ଜଣେ ସେବକ ନିଜ ପ୍ରଭୁଙ୍କର ଶୋଷା, ପ୍ରଭୁଙ୍କର ଭଉଣୀ ସହିତ ପ୍ରୀତି କରିବା କେବେ ଶୁଣିଛ?
ହେ, ଅସମ୍ଭବ। ନାଇଁ।
କେବେ ଦେଖିଛ?
ନା।
ଆଜି କେମିତି ହବ?
ହେ।
ସତ୍ୟଭାମା ଆଜ୍ଞା ଲଜ୍ଜିତ ହେଲେ।
ଯା ଯା, ଫେରିଯା ଫେରିଯା।
ଅପମାନିତ ହେଲେ। କୃଷ୍ଣଙ୍କୁ ଯାଇ ଜଣେଇଲେ।
ହଲାନି ବୁଝାଇ।
କୃଷ୍ଣ କହିଲେ, ତାର ପୁରୁଷାର୍ଥ ଅଛି ସତ୍ୟଭାମା, ସେ ଏତେ ଅବିବେକୀ ନୁହେଁ, କାବୁକ ଲମ୍ପଟ ନୁହେଁ।
ନା। ନାଇଁ।
ଆଉ ନ ହଉ, ଗୋଟେ କଥାର ବାଗ ଶାଗ ନାହିଁ।
ହେ ରହ।
ଡାଇରେକ୍ଟ ମନା କରିଦେବା।
ଯେତେ
ସିଏ ପରା ସତ୍ୟ ସୁଭଦ୍ରା ସାଙ୍ଗରେ ଗୋଡେଇବ।
କେମିତି?
ଆଜ୍ଞା, ୟା ପାଇଁ ଗୋଟେ ପ୍ରଧାନ ଉପଜୀବ୍ୟ ହେଉଛି ତନ୍ତ୍ର।
ମନ୍ତ୍ରଟା କୋଉଠି ପାଇବା?
ଆଜ୍ଞା, ତନ୍ତ୍ର ହେଉଛି କୁଳବଧୂ। ଯେତେ ଶାସ୍ତ୍ର ସବୁ ହେଉଛି ବେଶ୍ୟା। ଯେତେ ଧର୍ମଶାସ୍ତ୍ର କହନ୍ତୁ, ପୁରାଣ କହନ୍ତୁ, ବେଦ କହନ୍ତୁ, ବେଦାଙ୍ଗ କହନ୍ତୁ, ୟାକୁ ଲୋକ ସମସ୍ତେ ଦେଖିଲେଣି, ସାଧନା କଲେଣି।
କଲେଣି।
ତନ୍ତ୍ର କେତେ ଜଣ ସାଧନା କରିଛନ୍ତି? ତନ୍ତ୍ର ହେଉଛି କୁଳବଧୂ। ବାମାଚାରୀମାନେ ଯେମିତି ହଉ ପଛେ ସାଧନା କରିବେ, ଇଏ ହେଉଛି ତାଙ୍କ ଲକ୍ଷଣ। ଆଜ୍ଞା, ଆଜିକାଲି ବ୍ରାହ୍ମଣମାନେ ତନ୍ତ୍ର କଲେଣି।
କଲେଣି କଲେଣି।
ମୋ ପାଖରେ ଆଜ୍ଞା ମନ୍ତ୍ର ଅଛି।
ତମେ ଲୁଣ ପୁରା ମନ୍ତ୍ରଉଛ।
ମନୋଜ, ତମର ପୁଅ ହେଲେ ମତେ କହିବ, ମୋ ଫୋନ ନମ୍ବର ରଖିବ। ଯୋଉ ଝିଅକୁ କହିବ, ସେ ଝିଅ ତମ ପୁଅ ପଛରେ ଗୋଡ଼େଇବ।
ଆରେ, ମତେ ଟିକେ ଶିଖେଇ ଦିଅ।
ହଁ।
ଏ ତମକୁ ଶିଖ, ତୁ ଆଣିବୁ।
ଆଜ୍ଞା, ମୁଁ ଖାଲି ନୁହଁ, ଆର୍ତ ଦାସ କହିଛନ୍ତି, ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହୋ, ଗାରେଡ଼ି କରିବେ ବୀଜ।
ଗାରେଡ଼ି କରିବେ
ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ।
ଗୋପାଳ ହେବେ ଗୋସାଇ
ଭୋଜନ
ଆହା
ଭୋଜନ କବାଇ।
ହଁ।
କଣ କିରେ?
ଆର୍ତ୍ତତ୍ରାଣ ଦାସ କହିଛନ୍ତି, ଗାୟତ୍ରୀ ଛାଡ଼ିବେ ଦ୍ୱିଜ, ଗାରେଡ଼ି କରିବେ ବୀଜ।
ବୀଜ, ବୀଜ।
ଗାୟତ୍ରୀ ଆଜ୍ଞା ପରା ସମସ୍ତେ ପଢ଼ିଲେଣି। ଗାୟତ୍ରୀ ଆଉ କ'ଣ ଅଛି କି?
ନାଇଁ।
ଗାରେଡ଼ି କରିବେ ବୀଜ।
ଗାରେଡ଼ି।
ବ୍ରାହ୍ମଣ ମାନେ ଗାରେଡ଼ି ପଢିବେ।
ଗୁଣି କରେ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବତାଇବେ, ଗୁରୁ ଆଗରେ ଶିଷ୍ୟ ଜ୍ଞାନ କହିବେ ନା ନାଇଁ? ଆଜ୍ଞା, ଗାରେଡ଼ି କଲେ ପଇସା ମିଳିବ?
ମିଳିବ।
ଗାୟତ୍ରୀ ପଢିଲେ ପଇସା ମିଳିବ?
ବିଲକୁଲ, 5 ଟଙ୍କା ଦେବେନି।
ଆଜି ସମାଜରେ ଆପଣ ଦେଖନ୍ତୁ, ଯିଏ ସ୍ୱଧର୍ମ ପାଳନ କରୁଛି ସେ ଧନୀ ହେଉଛି। ଜଣେ ବ୍ରାହ୍ମଣ ଘରକୁ ଗଲେ ତା ଘରେ କୁଶପାତ୍ରୀ ନାହିଁ, ଶୁଭ ସୂଚ ନାହିଁ, କିନ୍ତୁ ଯିଏ ଆଜ୍ଞା ତାକୁ ଧାରଣ କରିଛି ସେ ପଇସା ବାଲା ହେଉଛି, ସୁଖରେ ରହୁଛି।
ନା।
କେବଳ ଝିଅ ମିଳୁନାହାନ୍ତି। ଚନ୍ଦନ ଲଗେଇବା ବ୍ରାହ୍ମଣ ପିଲାକୁ ଝିଅ ମିଳିବେନି।
ନା।
ଆଉ ମିଳିବେନି, ତେମେ ଷଣ୍ଢ ହେଇକି ବୁଲିବ।
ବ୍ରାହ୍ମଣ ଝିଅ ତ ସବୁ ରସିକା ହେଇଗଲେଣି, ସେ କାହିଁକି ଚନ୍ଦନ ଲଗେଇବା ଲୋକକୁ ବାହା ହେବେ? କଣ ହଉଛି ସେ?
ନାଇଁ।
ନା। ନାଇଁ।
ତମେ ସବୁ ବାଜି ହବ ଥର ପରା।
ହେଲା। ବାସୁଦେବ କୃଷ୍ଣ କହିଲେ, ସତ୍ୟଭାମା, ଅର୍ଜୁନକୁ ବଶୀଭୂତ କରିବା ପାଇଁ ତନ୍ତ୍ର କରିବାକୁ ପଡ଼ିବ।
ତନ୍ତ୍ର କୋଉଠି ପାଇବା?
କିଏ ଦବ କହୁନ ସେ ମନ୍ତ୍ର?
ଆଜ୍ଞା, ଜଣେ ତନ୍ତ୍ରର ନାରୀ ଥିଲେ କୃଷ୍ଣଙ୍କ ଘରେ।
କିଏ ସେ?
ସେ ଅପେକ୍ଷା କରିଛନ୍ତି ସତ୍ୟ ଯୁଗରୁ। ସେ କିଏ?
କିଏ?
ନା, ସେ ହଉଛନ୍ତି ରତି।
ରତି ଜବ।
ଯୋଉଦିନ ଭସ୍ମା ବଶେଷଂ ମଦନଂ ଚକାର, ଯୋଉଦିନ ଭଗବାନ ଶିବ ମଦନକୁ ଭସ୍ମ କଲେ, କନ୍ଦର୍ପକୁ ଭସ୍ମ କଲେ, କନ୍ଦର୍ପ ସ୍ତ୍ରୀ ରତି କାକୁସ୍ଥ ହେଇ କାନ୍ଦିଲା।
କନ୍ଦର୍ପକୁ। ସେହି ଦିନ ଠାରୁ
କାନ୍ଦିଲା।
କୃଷ୍ଣ।
କହିଲା, ହେ ଭଗବାନ, ମୋ ସ୍ୱାମୀ ଆସିଥିଲେ ତାରକାସୁରକୁ ବଦ୍ଧ କରିବା ପାଇଁ, ଆପଣଙ୍କର ମିଳନ ହବ, ଶିବଙ୍କ ସହିତ ପାର୍ବତୀଙ୍କର ମିଳନ ହେଲେ ଯୋଉ ସନ୍ତାନ ଜନ୍ମ ହବ ସେ ତାରକାସୁର ମରିବ।
ଦେବ କାର୍ଯ୍ୟ ପାଇଁ।
ମରିବ କାଲି।
ମୁଁ କଣ ପାଇଲି?
ମୁଁ କଣ ପାଇଲି?
ପାଇଲି କଣ?
ଦେବତା ମାନେ କହିଲେ, ରତି, ତମେ ଅପେକ୍ଷା କରିବାକୁ ପଡ଼ିବ।
କୋଉଠି?
କୁସୁମାୟୁଧ ପତ୍ନୀ ସୁଦୁର୍ଲଭସ୍ତବ ଭର୍ତ୍ତା ନ ଚିରାତ ଭବିଷ୍ୟତି। ତମ ଭର୍ତ୍ତା ସୁଦୁର୍ଲଭ, ତମ ସ୍ୱାମୀଙ୍କ ପରି ସ୍ୱାମୀ କେହି ନାହାନ୍ତି। ନ ଭବିଷ୍ୟତି, ଭବିଷ୍ୟତରେ ନିଜ ଜୀବନକୁ ବାଜି ଲଗେଇ କିଏ ଦେଶ ସେବା କରିବନି।
ନା।
ଶୃଣୁ ଯେନ ସକର୍ମଣାଗତ ସଲଭତ୍ୱ ହରଂ ଲୋଚନାର୍ଚିଷି। ତମ ସ୍ୱାମୀ ଯାହା ପାଇଁ ଶିବଙ୍କ ନେତ୍ରରେ ପଡ଼ିଛନ୍ତି ସେ କଥା ତମେ ଜାଣିଛ।
ପାଇବି।
ତେବେ ତମ ସ୍ୱାମୀକି ତମେ ପାଇବ।
ପାଇବ, ଅପେକ୍ଷା କର।
ଭଗବାନ ଶଙ୍କର କହିଲେ, ତମ ସ୍ୱାମୀ ନ ବଞ୍ଚିବା ପର୍ଯ୍ୟନ୍ତ ମିଳନ ହବ କେମିତି?
ସଧବା।
ଯଦି କାମ ମରିଯିବ ତାହେଲେ ସନ୍ତାନ କେମିତି ସୃଷ୍ଟି ହେବ? ଆପଣଙ୍କର କାଶିକା ବୃତ୍ତରେ ଶ୍ଲୋକ ଲେଖିଛନ୍ତି।
ଆଣ।
ନନ୍ଦିକେଶ୍ୱରଙ୍କ କାଶିକା ବୃତ୍ତର ଗୋଟେ ଶ୍ଲୋକ ସେ କେମିତି ଲେଖିଲା, ନୃତାବସାନେ ନଟରାଜ ରାଜ ନନାଦ ଢକ୍କା ନବ ପଞ୍ଚବାର ଉଧର୍ତୁ କାମା ସନକାଦି ସିଦ୍ଧା ନେତ ବିମର୍ଶେ ନବସୂତ୍ର ଜାଳ।
ବହିନା।
ଦେଖନ୍ତୁ ଆମ ବ୍ୟାକରଣକୁ, ନବ୍ୟ ବ୍ୟାକରଣ। ନବ୍ୟ ବ୍ୟାକରଣ ସୃଷ୍ଟି ହେଇଛି ଭଗବାନ ଶିବଙ୍କଠୁ। ବ୍ୟାକରଣ ସୂତ୍ର ହଉଛି କେତୋଟି? 14ଟି।
14ଟି।
କେତେବେଳେ ସୃଷ୍ଟି ହେଇଥିଲା?
କେତେବେଳେ?
ନା, ଭଗବାନ ଶିବ ଯେତେବେଳେ କାମକୁ ଧ୍ୱଂସ କଲେ, କାମକୁ ଧ୍ୱଂସ କଲା ବେଳେ ସେ ଉଦଣ୍ଡ ନୃତ୍ୟ କରିଥିଲେ, ତାଣ୍ଡବ କରିଥିଲେ। ତାଙ୍କ ନେତ୍ରାଗ୍ନି କାମକୁ ଭସ୍ମ କରିଛି। ନୃତାବସାନେ ନଟରାଜ ରାଜ, କାମକୁ ଧ୍ୱଂସ କରି ସାରିଲା ପରେ ନୃତାବସାନେ ଯେତେବେଳେ ତାଙ୍କର ତାଣ୍ଡବ ନୃତ୍ୟର ପରିସମାପ୍ତି ସରିଲା,
ସରିଲା।
ଉଧର୍ତୁ କାମ ସନକାଦି ସିଦ୍ଧା, ସନକାଦି ସିଦ୍ଧ ମୁନିମାନେ କହିଲେ, ହେ ଭଗବାନ, ଉଧର୍ତୁ କାମାନ, ଆପଣ କାମ କନ୍ଦର୍ପକୁ ଉଦ୍ଧାର କର।
ଉଦ୍ଧାର କର।
ନବପଞ୍ଚବାର ତାଙ୍କ ଡମ୍ବରକୁ 9 5 14 ବାର ବଜେଇଲେ।
14 ବାର ବଜେଇଲେ।
14 ଥର ବଜେଇଲେ।
କଣ ହେଲା?
ବ୍ୟାକରଣର 14 ସୂତ୍ର ପ୍ରଥମେ ସେଇଠି ସୃଷ୍ଟି ହେଇଛି।
ସେଇ
ମେତ ଦୁମର୍ଶେ ଶିବସୂତ୍ର ଜାଳ, ଶିବଙ୍କଠୁ ଆଜ୍ଞା ବାହାରିଛି ବ୍ୟାକରଣର 14ଟି ସୂତ୍ର।
ସୂତ୍ର।
ଏଇ 14ଟି ସୂତ୍ର ଖାଲି ବାହାରିଛି, ଡମ୍ବରୁ ବାଦନ କରିବା ଦ୍ୱାରା ଉଧର୍ତୁ କାମା, କାମ କନ୍ଦର୍ପ ଉଦ୍ଧାର ହେଇଛି, କିନ୍ତୁ ସ୍ମର ଭାବରେ, ଶରୀର ପାଇନି।
ସ୍ମର।
ଆଜ୍ଞା, କନ୍ଦର୍ପ ସ୍ମର ଭାବରେ ଜନ୍ମ ହେଇଛି, ସ୍ମର ଭାବରେ ବିକାଶ ହେଇଛି,
ସ୍ମରଣ କଲେ।
ସ୍ମର।
ଦେହ ପାଇନି।
ଅନଙ୍ଗ।
ରତି କହିଲା, ହେ ଭଗବାନ, ମୋ ସ୍ୱାମୀ ତ ଅନଙ୍ଗ ହେଲେ, ଅଙ୍ଗ ପାଇବି କୋଉଠୁ? ଦେହ କେମିତି ପାଇବି?
ହଁ, ଦେହ।
ପ୍ରଭୁ କହିଥିଲେ, କହିଲେ ତମକୁ ଦୁଇଟି ଯୁଗ ଅପେକ୍ଷା କରିବାକୁ ପଡ଼ିବ।
ଜବ।
ସତ୍ୟ ଯୁଗ ଯିବ, ତ୍ରେତୟା ଯୁଗ ଯିବ, ଆସିବ ଦ୍ୱାପର ଯୁଗ।
ତାପରେ କଣ ଲେଖିଲି?
ଦ୍ୱାପର ଯୁଗରେ ତମ ସ୍ୱାମୀ ଜନ୍ମ ହେବେ, ତମେ ପାଇବ ତାଙ୍କୁ।
କୋଉଠି?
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 ଯବ ଯଦୁବଂଶ କୃଷ୍ଣ
ଅବତାର।
ଯବ କହିଲେ ଯବ ଯଦୁବଂଶ କୃଷ୍ଣ ଅବତାର। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, କହିଲେ ହେ ଶିବ, କହିଲେ ହେ ରତି, ଯେତେବେଳେ ଯଦୁବଂଶରେ କୃଷ୍ଣ ଅବତାର ହେବେ, ହୋଇ ହି ହରନ ମହାମହି ଭାରା, ଏ ସଂସାର ଭାରକୁ ନିରାକରଣ କରିବା ପାଇଁ କୃଷ୍ଣ ଯେତେବେଳେ ଅବତାର ହେବେ ଯଦୁବଂଶରେ, ଇଏ କୃଷ୍ଣ ତନୟ ହୋ
ଅତି ତୋରା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଚନ ଅନ୍ୟଥା ହୋଇ ନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ କୃଷ୍ଣ ତନୟ ହୋଇ ହି ପତି ତୋରା।
ପତି ତୋରା।
କୃଷ୍ଣଙ୍କର ପୁଅ ଶାମ୍ବ ତମର ସ୍ୱାମୀ ହେବେ। ସେଇ ମୀନକେତନ ଶାମ୍ବ ତମର ସ୍ୱାମୀ ହେବେ। ପ୍ରଦ୍ୟୁମ୍ନ ମୀନକେତନ ପ୍ରଦ୍ୟୁମ୍ନ ତମର ସ୍ୱାମୀ ହେବେ। ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ପ୍ରଦ୍ୟୁମ୍ନ ହେଇ ଜନ୍ମ ହେବେ, ମୀନକେତନ ପ୍ରଦ୍ୟୁମ୍ନ ହେଇ ଜନ୍ମ ହେବେ। ତମେ କୃଷ୍ଣଙ୍କ ଅବତାର ପର୍ଯ୍ୟନ୍ତ ଅପେକ୍ଷା କରିବ। ଯେତେବେଳେ ରତି ଜାଣିଲା କୃଷ୍ଣଙ୍କ ପୁଅ ଭାବରେ ଜନ୍ମ ହେବେ ମୋ ସ୍ୱାମୀ ପ୍ରଦ୍ୟୁମ୍ନ ହେଇ, ଅପେକ୍ଷା କରିଥିଲା ଦ୍ୱାରକାରେ। ଆଜ୍ଞା, ସେ ହେଉଛି କାମଶାସ୍ତ୍ରରେ ପ୍ରବୀଣା, ରତିଶାସ୍ତ୍ରରେ ପ୍ରବୀଣା ସେ, ଆଉ ତନ୍ତ୍ର ଶାସ୍ତ୍ରରେ ସେ ପଣ୍ଡିତା। ସୁଭଦ୍ରାକୁ ଦେଲା ଅଞ୍ଜନ, ବଶୀଭୂତ କରିବା ପାଇଁ ଅଞ୍ଜନ, ଆଖିରେ ଲଗେଇବା ପାଇଁ।
କାମାଞ୍ଜନ।
ଆଉ ପକେଇବାକୁ ଦେଲା ମୋହ କରିବା ପାଇଁ ଧୂଳି।
ବିଭୂତି, ବିଭୂତି ଧୂଳି।
ମୋହ କରିବା ପାଇଁ ଧୂଳି ଦେଲା। ଯାହାକୁ ଅର୍ଜୁନଙ୍କ ଉପରେ ପକେଇଲେ ଅର୍ଜୁନ ପଛରେ ଗୋଡ଼େଇବେ,
ବିମୋହିତ ହୋଇଯିବ।
ମନକୁ ନୁଙ୍ଗୁଡା।
ଖାଲି ସେତିକି ନୁହେଁ, ଅର୍ଜୁନ ଯୋଉ ଶୟନ କକ୍ଷରେ ଅଛନ୍ତି, ସେ ଶୟନ କକ୍ଷରେ କାମ ଉଦ୍ଦୀପକ ଚିତ୍ର ଲେଖା
ସବୁ ଲେଖିଲେ କାହାର କାହାର।
ଯେତେବେଳେ ଅର୍ଜୁନ ସ୍ନାନ କରିବାକୁ ଗଲେ ଚିତ୍ରକରଙ୍କ ଦ୍ୱାରା, ଠିକ ସେତିକି ବେଳେ ଯାହାକୁ ଦେଖିଲେ କାମ ଉଦ୍ଦୀପନା ହବ ସେଇ ଚିତ୍ର ସବୁ ଲେଖା
ସରିତି।
ଚିତ୍ର ଲେଖା ହେଲା।
ଗୋଟେ ଦିଟା ପଦ, ଦିଟି ପଦ ପଢିବା।
ଦେଖି।
ସମୟ ତ ହେଇଯିବ।
ହେଇଗଲାଣି ପରା।
ଆଜ୍ଞା, କେମିତି ଚିତ୍ର ସେ ଲେଖିଲେ?
କେମିତି?
ଭଞ୍ଜ ଲେଖିଛନ୍ତି। ସରିତା ତରଣୀ ପରେ
ପରାଶର ଦାସ କୁମାରୀ ରେ ପୀରତି, ଦାସ କୁମାରୀ ରେ ପୀରତି, ପୀରତି,
ଦାସ କୁମାରୀ ରେ ପୀରତି।
ଆଉ
ସ୍ନାନ ସାରି ଆସୁ ପଥରେ ପବନ, ସ୍ନାନ ବାନରୀ କି ମାଗେ ସୁରତି, ସମାଧି ହତେ, ସମାଧି ହତେ।
ଆରେ ସେ
ବିଶ୍ୱାମିତ୍ର ନାରତି ସମାଧି ହତେ। ସମୀପେ ଅହଲ୍ୟାରେ ହୁଏ ବିନୟୀ, ଆରେ ସମୀପେ ଇନ୍ଦ୍ର ଧରି ଛଦ୍ମ ମୂରତି, ସମାଧି ହତେ, ସମାଧି ହତେ।
ଦେଖନ୍ତୁ ଆଜ୍ଞା, କାମ ଉଦ୍ଦୀପକ ଚିତ୍ର ଯାହାକୁ ଭଞ୍ଜ ଲେଖିଛନ୍ତି। କାନ୍ଥରେ କେମିତି ଚିତ୍ର ଅଙ୍କା ହେଇଛି?
କେମିତି?
ନା, ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି। କାନ୍ଥରେ ଲେଖାଯାଇଛି, ଗୋଟିଏ ନଦୀ ହେଇଛି, ନଦୀରେ ନାଁଟିଏ ପଡ଼ିଛି, ନାଁକୁ ନିଜେ ଦାସ କୁମାରୀ ଗନ୍ଧ ପାଣି ଦାସରାଜାଙ୍କର ଝିଅ ଯାହା ନା ମତ୍ସ୍ୟଗନ୍ଧା, ସେ ନାଁ ଚଲଉଛି ଆଉ ପରାଶର ତାକୁ ପ୍ରୀତିବାଞ୍ଛା କରୁଛି, ଖାଲି ସେତିକି ନୁହେଁ, ସ୍ନାନ ସାରି ଆସୁ ପଥରେ ପବନ ବାନରୀ କି ମାଗେ ସୁରତି।
ପ୍ରୀତି କରୁଛନ୍ତି। ନାଇଁ।
ଅନ୍ୟପଟେ ଚିତ୍ରଟିଏ ହେଇଛି, ଅଞ୍ଜନା ସ୍ନାନ ସାରିକି ଆସୁଛନ୍ତି।
ହେଇ
ପୁତ୍ର କାମନା କରିଥିବା ଅଞ୍ଜନା ଯେତେବେଳେ ସ୍ନାନ ସାରି ଆସିଛନ୍ତି, ପବନ ତାଙ୍କୁ ପ୍ରୀତି ଭିକ୍ଷା କରୁଛନ୍ତି।
ପ୍ରୀତି ଭିକ୍ଷା କରୁଛନ୍ତି।
ସମାଧି ହତେ ସେ ବିଶ୍ୱାମିତ୍ର ମେନାରତି।
ଗୋଟାଏ ଜାଗାରେ ଚିତ୍ର କରାଯାଇଛି, ସମାଧିସ୍ଥ ହେଇଛନ୍ତି ବିଶ୍ୱାମିତ୍ର, ମେନା ନୃତ୍ୟ କରୁଛି, ତା ନୃତ୍ୟ ଛନ୍ଦରେ ସେ ମୋହ ହେଇ ତା ସହିତ ପ୍ରୀତି କରୁଛନ୍ତି। ସମୀପେ ଅହଲ୍ୟାର ହୁଏ ବିନୟ, ଇନ୍ଦ୍ର ଧରି ଛଦ୍ମ ଅନ୍ୟପଟେ ଚିତ୍ର ଲେଖାଯାଇଛି, ଅହଲ୍ୟାର ଆଶ୍ରମରେ ପ୍ରବେଶ କରି ଇନ୍ଦ୍ର ଛଦ୍ମ ମୂର୍ତ୍ତି ଧରି, ଗୌତମ ମୂର୍ତ୍ତି ଧରି ପ୍ରେମ ଭିକ୍ଷା କରୁଛନ୍ତି।
ମୂରତି। ଗୌତମ।
ଆଜ୍ଞା, ଇଏ ରୂପ କାହିଁକି ଅଙ୍କା ଦେଇଛି ନା, ଅର୍ଜୁନ ଯେତେବେଳେ ଏ ଚିତ୍ର ଦେଖିବ, ଋଷି ପ୍ରୀତି ଭିକ୍ଷା କରୁଛନ୍ତି, ଦେବତା ପ୍ରୀତି ଭିକ୍ଷା କରୁଛନ୍ତି, ଏଠି ତାର କାମ ଉଦ୍ଦୀପନା ନିଶ୍ଚୟ ହେବ।
ହେ କାମ କାମ
ପୁଣି କଣ ଲେଖାଯାଇଛି?
କଣ ଲେଖା ହେଇଛି?
ସୁର ସଭାରେ ଉର୍ବଶୀ ହରେ ଧାତା, ଯହିଁ ପଞ୍ଚଶର ପ୍ରହାରୀ।
ଆରେ ଜଇ ପଞ୍ଚଶର ପ୍ରହାରୀ ରେ ଭଲା, ଜଇ ପଞ୍ଚଶର ପ୍ରହାରୀ।
ଆରେ ଶଙ୍କି ଯାଇ କାମେ ଭାନୁଜା ଚରଣ।
ଆରେ ଶଙ୍କି ଯାଇ କାମେ ଭାନୁଜା ପୟର।
ଭାନୁଜା ତତେ ଧରେ ହରି।
ଆରେ ଭାନୁଜା ତତେ ଧରେ ହରି।
ସାଙ୍ଗ ଜରତା ସାମ୍ୟ ଜରତା।
ସାଙ୍ଗ ଜରତା, ସାଙ୍ଗ ଜରତା।
ଆଉ ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
ସାଙ୍ଗେ ଜରତା, ସାଙ୍ଗେ ଜରତା, ଭଲା ସୁନ୍ଦରୀ ହରି, ସାଙ୍ଗେ ଜରତା, ସାଙ୍ଗେ
ସୁଧାଂଶୁ ବିଧୁପତକ ଗୁଣ ଡରି, ସୁଧାଂଶୁ ଅମର ଗୁରୁ ନାରୀ ହରି।
ଆରେ ଜରତା।
ଆଜିକାଲି ଆଜ୍ଞା ପାଲାକାର ମାନେ, ଯୋଉ ନୂଆ ପାଲାକାର ଆସୁଛନ୍ତି, ଆଉ କିଛି ଘୋଷୁନାହାନ୍ତି।
ସେ ଚାନ୍ଦ ଏତେ ବଡ଼।
ଯାହା ଘୋଷନ୍ତେ ଘୋଷନ୍ତେ। ଏବେ ଆଜ୍ଞା କମ କବି ବାହାରିଲେଣି। କାଳୁପଡ଼ାରେ ପାଲା ଗାଉଥିଲି, ମୋର ଜଣେ ବନ୍ଧୁ ଅଛନ୍ତି ସେଠି, ବିକ୍ରମ ମାରିକି। ମୁଁ ସେଠି ଦିନେ କହିଲି, ମୋ ଶିଷ୍ୟମାନଙ୍କୁ ମୁଁ କହିଛି, 1990 ମସିହା ପରେ ଯିଏ କବିତା ଲେଖିଛନ୍ତି ତାକୁ କେହି ଶିଖିବନି, ପଢ଼ିବ।
ଭଲ ତମେ ବୁଝଉଛ ଆଉ।
ମୁଁ କହିଛି, ତମେ ପଢ଼ିବ, କିଛି ଶିଖିବନି।
ନା।
ଯଦି ଶିଖନ୍ତି ଆମ ପିଲାମାନେ, ତାହେଲେ ପାଲା କଳା ବୁଡ଼ିଯିବ।
ବୁଡ଼ିଯିବ। ଏ ପଦ କୁଆଡ଼େ ଆସିବ?
କବିତା ସୀତାକାନ୍ତ ମହାପାତ୍ରଙ୍କ ପରେ ଯେତେ ସବୁ କବିତା ଆପଣମାନେ ଦେଖନ୍ତୁ, ସେ କବିତାକୁ ଯଦି ପଢ଼ାଯାଏ, ତାର ପରିଚୟ ଦଉ ଦଉ ସମୟ ପଡ଼ିବ, ଲୋକ ଶୁଣିବେ କ'ଣ? ଯୋଉଠି ଭଞ୍ଜ ନାହାନ୍ତି, ଦୀନକୃଷ୍ଣ ନାହାନ୍ତି, ଅଭିମନ୍ୟୁ ନାହାନ୍ତି, ଯୋଉଠି ଯଦୁମଣି ନାହାନ୍ତି, ମୁଁ କବିତା ଲେଖିବି, ମୋ ଶିଷ୍ୟମାନେ ବୋଲିବେ।
ସେ କ'ଣ?
ମୁଁ ମୋଟେ ଲେଖିବିନି। ମୁଁ କହିଛି, ଯିଏ କବିତା ପଢ଼ିବ, 1990 ମସିହା ପରେ ଯଦି ଅନ୍ୟ କବିଙ୍କର କବିତା କିଏ ପଢ଼ିବ ଦେଖିବି, ତ ମୋ ପାଖକୁ ଆସିବନି। କାରଣ ବର୍ତ୍ତମାନ ଆଜ୍ଞା ଗୋଟିଏ ଯୁଗ ଆସିଛି, ସେ ଯୁଗରେ ଆମେ ପ୍ରାଚୀନ କାବ୍ୟ କବିତାରେ ଅନ୍ୟକୁ ଉଦ୍ବୁଦ୍ଧ କରିବାକୁ ପଡ଼ିବ। ଆପଣ ଦେଖିବେ, ଭାରତବର୍ଷରେ ଯେତେ କବିମାନେ ଅଛନ୍ତି, ତାଙ୍କର ମୂର୍ତ୍ତି ତିଆରି କରାଯାଇଛି, ତାଙ୍କୁ ପୂଜା କରାଯାଉଛି, ତାଙ୍କର ଜାଗାକୁ ଧର୍ମପୀଠ କରାଯାଇଛି। ଇଏ ଏବେ ଯେଉଁ କବି ଅଛନ୍ତି, ଆଜ୍ଞା, ତାଙ୍କ ଦୁଆରକୁ କିଏ ଯିବେ?
କାହାର ହବ? ହଁ, ତାଙ୍କ ପିଲାମାନେ ପଇସା ଥିଲେ କରିବେ।
ସେ ପରା ବହି ବାଣ୍ଟୁଛନ୍ତି, ଆମେ ପରା ବହି କିଣିକି ପଢ଼ୁଛୁ। ଏଇ ବର୍ଷ ପରା ଆମେ 800 ହଜାର ଟଙ୍କାର ବହି କିଣିଛୁ। ଆଜ୍ଞା, ବହି କିଣିକି ଯିଏ ପଢ଼େ, ସେ ପଢ଼ିବ। ଆପଣ ସବୁକୁ କ'ଣ ଶାସ୍ତ୍ର କହିବେ?
ନାଇଁ।
ଶାସ୍ତ୍ର ସବୁ ବହିକି ଶାସ୍ତ୍ର କୁହାଯାଏନି।
ନାଇଁ।
ଆପଣଙ୍କର ନାରଦ ପଞ୍ଚରାତ୍ରରେ କୁହାଯାଇଛି, ଯସ୍ମିନ୍ ଶାସ୍ତ୍ରେ ପୁରାଣେ ଚ ହରିକଥା ନ ଦୃଶ୍ୟତେ, ନ ବକ୍ତବ୍ୟଂ ନ ଶ୍ରୋତବ୍ୟଂ ଯଦି ବ୍ରହ୍ମା ସ୍ୱୟଂ ବଦେତ।
ସତୀ
ଯସ୍ମିନ୍ ଶାସ୍ତ୍ରେ ପୁରାଣେ ଚ, ଯୋଉ ଶାସ୍ତ୍ରରେ ଯୋଉ ପୁରାଣରେ ହରିକଥା ନ ଦୃଶ୍ୟତେ, ଭଗବାନଙ୍କର ସତା ନାହିଁ, ଭଗବାନଙ୍କର ସରସତା ନାହିଁ, ଯୋଉଥିରେ ଭଗବାନଙ୍କର ଜୀବନ ନାହିଁ, ନ ଶ୍ରୋତବ୍ୟ, ତାକୁ ଶୁଣିବେନି, ନ ବକ୍ତବ୍ୟ, ତାକୁ କହିବେନି।
ଭାବ ନାହିଁ, ନାହିଁ, ନା। ନା।
ଯଦି ବ୍ରହ୍ମା ସ୍ୱୟଂ ବଦେତ, ବ୍ରହ୍ମା ଲେଖିଥାନ୍ତୁ ପଛେ, ତା ଶୁଣିବେନି କି କହିବେନି।
ନା।
ଆପଣମାନଙ୍କ ପିଲାମାନେ ଆଜ୍ଞା ମାଟ୍ରିକ ପରୀକ୍ଷା ଦେଲେଣି, ରେଜଲ୍ଟ ବାହାରିବ, ସେ ବହିକି କ'ଣ କରିବେ? ସେ କ'ଣ କରିବେ?
କ'ଣ କରିବେ ବହି? କବାଡ଼ିଆକୁ ଦେବେ ଆଉ।
କବାଡ଼ିଆକୁ ବିକିବେ।
ହଁ, ଠୁଙ୍ଗା କମ୍ପାନୀ ଯିବ, ବିଭିନ୍ନ ପ୍ରକାର କାଗଜ।
ଆପଣ ଘରେ ଭାଗବତ ବହି ରଖିଛନ୍ତି, ସେ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା, ଆପଣଙ୍କ ଘର ପରିବାର କେବେ କବାଡ଼ିଆକୁ ବିକିବେନି। ଯଦି ସେ ଚିରିଯାଏ କ'ଣ ହୁଏ ନା, ନଦୀରେ ବିସର୍ଜନ କାରଣ ସେ ହେଉଛି ଶାସ୍ତ୍ର, ସେ ହେଉଛି ଗ୍ରନ୍ଥ।
ଭସେଇ ଦେବେ, ଭସେଇ ଦେବେ। ଶାସ୍ତ୍ର,
ସବୁକୁ ଗ୍ରନ୍ଥ କୁହାଯାଏନି। ମୋତେ ଓଡ଼ିଶାରେ ଆଜ୍ଞା ଅନେକ କବି ସମାଲୋଚନା କରନ୍ତି, ପାଲା ବହଣା ଦିଅନ୍ତିନି, ତାଙ୍କ ଗୀତ ଯିଏ ବୋଲିବ ତାକୁ ସେ ବହଣା ଦେବେ। କ'ଣ ହେଇଯାଇଛି କି? ମୋତେ 61 ବର୍ଷ ହେଲାଣି, ମୁଁ 45 ବର୍ଷ ପାଲା ଗାଇଲିଣି, କ'ଣ ଅସୁବିଧା ହେଲା?
ଆଉ ବର୍ଷେ 2 ବର୍ଷ।
ଆମେ ପୁରା 20ଟା ପିଲା ତିଆରି କରି ଛାଡ଼ି ଦେଇଛୁ, ସେ ଗାଇବେ। ପାଲା କରୁଛୁ କ'ଣ ପାଇଁ? ବେପାର ପାଇଁ ତ, ଆଉ ପଇସା ପାଇଁ। ଯେଉଁ ବ୍ରାହ୍ମଣମାନେ ଆଜ୍ଞା କର୍ମକାଣ୍ଡ କରିବାକୁ ଆସୁଛନ୍ତି, ସେ ଯେଉଁ ମଙ୍ଗଳାଷ୍ଟକ ପଢ଼ିବେ ସେଇ ମଙ୍ଗଳାଷ୍ଟକ, ଯେଉଁ ବସଧାରା ଦେବେ ସେଇ ବସଧାରା, ଯେଉଁ ବରୁଣ ପୂଜା କରିବେ ସେଇ ବରୁଣ ପୂଜା, ଆମେ ଆଜ୍ଞା ଆଜି ଯଦି ମଙ୍ଗଳାଚରଣ କରିଛୁ, କାଲି ଆମେ ପଢ଼ିବୁ, ଆପଣ କହିବେ ଏ ଭାଇ ବାହିନୀପତି କାଲି ପରା ପଢ଼ିଥିଲେ।
ସେଇ ଗୋଟିଏ, ଗୋଟିଏ ଅକ୍ଷର।
ଆଜ୍ଞା, ବ୍ରାହ୍ମଣଙ୍କୁ କୋଉଠି କିଏ କହୁଛ ଏ ବରୁଣ ପୂଜା ଏଇଆକୁ କରୁଥିଲ, ସେଠି ଏଠି କ'ଣ କରୁଛ?
କାହିଁ କହିବେ?
ସେ କ'ଣ ଆଉ ଗୋଟେ ପ୍ରକାର କରିବେ?
ନା।
ଆଜ୍ଞା, ଗୋଟିଏ ପ୍ରକାର କଳସ ପୂଜା, ଗୋଟିଏ ପ୍ରକାର ସଂକଳ୍ପ, ଗୋଟିଏ ପ୍ରକାର ହୋମ, ଗୋଟିଏ ପ୍ରକାର ମନ୍ତ୍ର ସେ ଶିଖିଛି।
ସବୁ।
କାରଣ ଅଧିକା କିଛି ଆବଶ୍ୟକ ନାହିଁ।
ନାଇଁ।
ଦେଖିବେ, ଆମ ପାଲା ପାଇଁ ଏକ ବିକାଶମୁଖୀ ରାସ୍ତା ଆପଣମାନେ ତିଆରି କରିବେ, ଆମେ ନୁହେଁ। ହେ ଗୁଣିଗଣ ମଣ୍ଡଳୀ, ଆଜି ଅର୍ଜୁନ ଦେଖୁଛି ତା ଶୟନ କକ୍ଷରେ ସୁର ସଭାରେ ଉର୍ବଶୀ ହରେ ଧାତା ଯହୁଁ ପଞ୍ଚଶର ପ୍ରହାରୀ।
ପ୍ରହାରୀ।
ସୁର ସଭାରେ ଉର୍ବଶୀକି ଆଲିଙ୍ଗନ କରୁଛନ୍ତି ବ୍ରହ୍ମା।
ହେ ଝିଅ।
ଅର୍ଜୁନ ଦେଖିଲା।
ହରି।
ଶଙ୍କି ଯାଇ କାମେ ଭାନୁଜା ଚରଣ ଭାନୁଜା ତତେ ଧରେ ହରି। ଆଜ୍ଞା, ଭାନୁଜା ଚରଣ, ଭାନୁଜା ହେଉଛନ୍ତି ବୃଷଭାନୁଙ୍କ ଜେମା କର ଚରଣକୁ, ଗୋଡ଼କୁ ଭାନୁଜା, ଭାନୁ ଅର୍ଥ ସୂର୍ଯ୍ୟଙ୍କର ଜାତାର୍ଥେ ଝିଅ ଯୋଉ ଯମୁନା, ତାରି କୂଳରେ କୃଷ୍ଣ ରାଧାଙ୍କ ପାଦ ଧରିଛନ୍ତି।
ତାଙ୍କର ପାଦ ଧରୁଛନ୍ତି। ରାଧାର।
ସାମ୍ୟ ଜନତା ସଙ୍ଗେ ଋଷ୍ୟଶୃଙ୍ଗ ବିହାରୀ, ଋଷ୍ୟଶୃଙ୍ଗ ଜନତା ସହିତ ବିହାର କରୁଛନ୍ତି। ସୁଧାଂଶୁ ବିଧୁ ପାତକକୁ ନଡରି ଅମର ଗୁରୁ ନାରୀ ହରି। ସୁଧାଂଶୁ ନିଜେ ଚନ୍ଦ୍ର, ଅଭିଶାପ ପାଇବ ଏକଥା ଭୟ ନ କରି ଅମର ଗୁରୁ ଗୁରୁ ପତ୍ନୀଙ୍କ ସହିତ ପ୍ରୀତି କରିଛି।
ସେ ପ୍ରୀତି କରିଛନ୍ତି।
ୟାକୁ ଲେଖିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ଉଦ୍ଦେଶ୍ୟ ହେଉଛି ଅର୍ଜୁନ ମନରେ କେମିତି କାମ ଉଦ୍ଦୀପନା ହେବ।
କାମ କାମ ଉଦ୍ଦୀପନା।
ଆଜ୍ଞା, ଠିକ ସେତିକି ବେଳେ ଅର୍ଜୁନ ଶୟନ କକ୍ଷରେ ଅଛନ୍ତି, ମନ୍ତ୍ର ଧୂଳିକୁ ସୁଭଦ୍ରା ପକେଇଲେ।
ଏ ସେତିକି ପକେଇ ଦେଇଛୁ।
ଉଠିଲା କ୍ଷଣି ସେ କାମକଳା ଅଞ୍ଜନ ଲଗେଇଥିଲେ, ଚାହିଁଲେ, ଅର୍ଜୁନ ବଶୀଭୂତ ହେଲା। ଆଉ ସମୟ ନମାନି।
ନାଇଁ।
ଅର୍ଜୁନ ସୁଭଦ୍ରା ଅର୍ଜୁନ ପ୍ରୀତି ଅର୍ଜୁନ
ଅର୍ଜୁନଙ୍କ।
ଆଜ୍ଞା, ସୁଭଦ୍ରା ଗୁପ୍ତ ପ୍ରୀତି କରୁଛି। ସୁଭଦ୍ରା ଗୁପତ ପ୍ରୀତି
ଅର୍ଜୁନଙ୍କ ତୁଳେ ଯେ ଅର୍ଜୁନଙ୍କ ତୁଳେ।
ସତ୍ୟଭାମା ଶ୍ରୀକୃଷ୍ଣ
ଜାଣିଲେ ହାକଲେ, ଯେ ହୁଏ ହାକଲେ।
ଆଜ୍ଞା, ସୁଭଦ୍ରା ଅର୍ଜୁନ ସହିତ ଗୁପ୍ତ ପ୍ରୀତି କରୁଛି, ଯାହାର ସଂଯୋଜକ ସଂଯୋଜନା କରିଛନ୍ତି କୃଷ୍ଣ ଆଉ ସତ୍ୟଭାମା।
ସତ୍ୟଭାମା।
ଏକଥା ସବୁ ଭାଉଜମାନେ ଜାଣିଲେଣି।
ଜାଣିଲେ।
ରୋହିଣୀ ଦେଖିଲେ। ରୋହିଣୀ କେମିତି ଜାଣିଲେ?
ଜାଣିଲେ।
ଗୋଟାଏ ପଦ ଭଞ୍ଜଙ୍କର। ଥରେ ଆଜ୍ଞା ରୋହିଣୀଙ୍କର ପାଳି ପଡ଼ିଛି।
କଣ ପାଇଁ?
ସୁଭଦ୍ରାଙ୍କୁ ସ୍ନାନ କରିବାକୁ ନେଉଛନ୍ତି।
ଓହୋ, ସେ ସାଙ୍ଗରେ ନେଇକି
ପ୍ରତ୍ୟେକ ଦିନ ଭାଉଜମାନଙ୍କର ପାଳି ଥାଏ। ନଣନ୍ଦ, ଗୋଟିଏ ନଣନ୍ଦ, ତାକୁ ସମସ୍ତେ ନେଇ ତାଙ୍କର ଯୋଉ କେଳି ସରୋବର ଅଛି, ତାଙ୍କୁ ଭଲ ଭାବରେ ସ୍ନାନ କରି ଆଣିବେ, ଗାଧେଇକି ଆଣିବେ ତାଙ୍କୁ।
ଗେହ୍ଲାରେ କରେଇଦେବେ,
କରିକି ଆଣନ୍ତି ଆଉ।
ଆଜ୍ଞା, ସେଦିନ ରୋହିଣୀ ଦେଖିଲେ।
ହଁ, ରୋହିଣୀ।
ସରୋବରେ ପଶି କେତାକୁ ଧରସି କୁଚେ ନଖ କ୍ଷତ ଦେଖିଲେ।
ଆରେ କୁଚେ ନଖ କ୍ଷତ ଦେଖିଲେ, ଦେଖି କୁଚେ ନଖ କ୍ଷତ ଦେଖିଲେ।
ଆଉ ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖର
ଖରକେ, ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖରକେ।
କେ କଲା ଏତେ ପଚାରିଲେ।
ଆରେ କେ କଲା ଏତେ ପଚାରିଲେ ସୁନ୍ଦରୀ।
ଆଜ୍ଞା, ସରୋବରେ ପଶି କେତାକୁ ଧରସି କୁଚେ ନଖକ୍ଷତ ଦେଖିଲେ।
ଦେଖିଲେ।
ଝିଅମାନେ ତ ସ୍ନାନ କରୁଛନ୍ତି, ବୋହୂମାନେ ଗାଧଉଛନ୍ତି, ପୁଣି ଏକ ପରିବେଶରେ ଯୋଉଟା ରାଜ ଜେମାଙ୍କର, ରାଜ ରାଣୀମାନଙ୍କର ପୁଷ୍କରିଣୀ, ସେଇଠି ଗାଧଉଛନ୍ତି।
ପୁରୁଷ ଯିବେନି।
ଯୋଉଠିକି ପୁରୁଷ ପରିଚାରକ ଯିବେନି।
ନା।
ସବୁ ନାରୀ ପରିଚାରିକା ଅଛନ୍ତି। ସେଠି ସେ କେମିତି ସ୍ନାନ କରିବେ ସେ ଜାଣନ୍ତି।
ସେ ତ ଫ୍ରିରେ ଗାଧଉଥିବେ ଆଉ।
ସରୋବରେ ବସି କେତାକୁ ଧରସି କୁଚେ ନଖକ୍ଷତ ଦେଖିଲେ। ଜଣେ ସଖୀ ଆଜ୍ଞା ସୁଭଦ୍ରା ଗାଧେଇଲା ବେଳେ ତା ଦେହରୁ ଲୁଗାକୁ ଭିଡ଼ିଦେଲା। ରୋହିଣୀ ଦେଖିଲେ।
କିରେ?
ଏ ରେବତୀ ଦେଖିଲେ।
ଆରେ କଣ କିରେ?
ଏ ରେବତୀ ଦେଖିଲେ, ବଳରାମଙ୍କ ସ୍ତ୍ରୀ ଦେଖିଲେ।
ଇଏ କଣ ହେଇଛି?
କୁଚେ ନଖକ୍ଷତ ଦେଖିଲେ, କୁଚରେ ନଖକ୍ଷତ ହେଇଛି।
ସୁଭଦ୍ରା।
ସ୍ୱୟମ୍ଭୁ।
କହିଲେ, ସ୍ୱୟମ୍ଭୁ ଶମ୍ଭୁକୁ ଚନ୍ଦ୍ରଶେଖରତ୍ୱ କେକଲା ଏତେ ବିଚାରିଲେ।
ବିଚାର।
କହିଲେ, ହେ ସ୍ୱୟମ୍ଭୁ ଶମ୍ଭୁ ରମ୍ଭୋଜ ଲୋଚନେ। ସ୍ୱୟମ୍ଭୁ କହନ୍ତି ଆପଣମାନେ ଶିବଙ୍କୁ, ସ୍ୱୟଂ ସୃଷ୍ଟି ହେଇଥାଏ।
ଶିବ। ଆଉ କୁଚ।
ଆଉ ଜଣେ ସ୍ୱୟମ୍ଭୁ କି? ନାରୀର କୁଚ।
ଆହା।
ନାରୀର କୁଚକୁ କେହି ସୃଷ୍ଟି କରିନାହାନ୍ତି।
ନା।
ସ୍ୱୟଂ ଭୁବାୟ ହୃଦି ସ୍ଥିତାୟ ନଖକ୍ଷତାୟ ଚନ୍ଦନ ଚର୍ଚ୍ଚିତାୟ।
ଚର୍ଚ୍ଚିତାୟ।
ସ୍ୱୟଂ ସୃଷ୍ଟି ହେଇଥାଏ ବକ୍ଷରେ ନାରୀର କୁଚ। ସ୍ୱୟଂ ଭୁବାୟ ହୃଦି ସ୍ଥିତାୟ, ହୃଦୟରେ ଅଛି।
କୁଚ।
ନଖ ଇଏ ଚନ୍ଦନ ଚର୍ଚ୍ଚିତାୟ, ଚନ୍ଦନରେ ଚର୍ଚ୍ଚିତ ହେଇଥାଏ କୁଚ।
ନଖକ୍ଷତ।
ନଖ ଇଏ ନଖକ୍ଷତାୟ ଚନ୍ଦନ ଚର୍ଚ୍ଚି ଚନ୍ଦନ ଚର୍ଚ୍ଚିତାୟ, ନଖକ୍ଷତ କଲେ ଚନ୍ଦ୍ର ଚିହ୍ନ ଅଙ୍କିତ ହୁଏ।
ଚର୍ଚ୍ଚିତାୟ।
ନୀଳକଣ୍ଠାୟ ନମସ୍ତେ ତସ୍ମୈ କୁଚ ଶଙ୍କରାୟ।
ଶଙ୍କରାୟ।
ନାରୀର କୁଚ ସହିତ ଶିବଙ୍କୁ ତୁଳନା କରାଯାଇଛି। ଶିବ ବିଷ ପିଇ ନୀଳକଣ୍ଠ ହେଇଛନ୍ତି। କୁଚ ନୀଳକଣ୍ଠ ହୁଏ କେତେବେଳେ ନା ନାରୀ ଯେତେବେଳେ ସନ୍ତାନବତୀ ହୁଏ, ଯେତେବେଳେ ନାରୀ ଗର୍ଭବତୀ ହୁଏ, ନାରୀର କୁଚର ଅଗ୍ରଭାଗ ନୀଳ ଦେଖାଯାଏ।
ସୃଷ୍ଟି କରନ୍ତି। ମଙ୍ଗଳ।
ରେବତୀ ଭାଉଜ କହିଲେ, ସଜନୀ ସରିଲା ସୁଖ ସେ ପୁଂସର, କିଏ ନଖକ୍ଷତ କରିଛି?
ମରିଲା ସିଏ।
ସେ ପୁରୁଷର ସୁଖ ଆଜି ସରିଗଲା।
ମରିଗଲା, ମରିଯିବ।
ପାଣି ପିଉଛୁ ନାହିଁ।
ରାତି ହେଲା, ରେବତୀ ଦେଖିଲେ ଯେତେବେଳେ ବଳରାମ ମଣୋହି କରିକି ପହୁଡ଼ କରିବାକୁ ଆସନ୍ତି, ସେ ଠିଆ ହେଇ କହିଲେ, କହିଲେ, ହେ କାମପାଳ, ଆପଣ ନିଜ ଭଉଣୀକି ଦୁର୍ଯ୍ୟୋଧନ ସହିତ ବାହା ଦେବା ପାଇଁ ସ୍ଥିର କରିଛନ୍ତି, କିନ୍ତୁ ଏଣେ ଜାଣିଲେଣି
ସେତିକି ବେଳେ କଣ ହେଲେ କଣ
ଅବସ୍ଥା?
ସୁଭଦ୍ରା ଗୁପତ ପ୍ରୀତି ଅର୍ଜୁନର ତୁଲେ, ସତ୍ୟଭାମା ଶ୍ରୀକୃଷ୍ଣ ବିଚାରୀ ଏହା ସୁଭଦ୍ରା ଅର୍ଜୁନ ସହିତ ଗୁପ୍ତ ପ୍ରୀତି କରୁଛି, ଆଉ ସତ୍ୟଭାମା ଶ୍ରୀକୃଷ୍ଣ ତମ ଭାଇଆକୁ ବିଚାର କରି କରିଛନ୍ତି।
କଲେ।
କାମପାଳ ଶୋଇବାକୁ ଯାଉଥିଲେ, ତାଙ୍କ ମୁସଳକୁ ଧରିଲେ, ସର୍ପ ଚୂଡ଼ାମଣି କ୍ରୋଧେ ଭାସିଲା ସରମାକୁ ଯଜ୍ଞ ଚରୁ। ଆଜ୍ଞା, ସର୍ପ ଚୂଡ଼ାମଣି ହଉଛନ୍ତି ବଳରାମ। ମୁସଳ ଧରିଲେ, କହିଲେ, ସରମାକୁ ଯଜ୍ଞ ଚରୁ ଦେଲା କେଉଁ କୁକୁର? ଗୋଟେ ସରମା ଗୋଟେ କୁକୁରକୁ ଯଜ୍ଞ ଚରୁ ଖାଇବାକୁ ଦେଇଛି କୃଷ୍ଣ?
ନା।
କୁକୁର ଅର୍ଜୁନକୁ ଯଜ୍ଞ ଚରୁ ଖାଇବାକୁ ଦେଇଛି ସତ୍ୟଭାମା?
ଆଜି ବଦ୍ଧ କରିବି।
ଧରିଲେ ହଳ ମୁସଳ, ଯିବେ ଅର୍ଜୁନର ଅତିଥି ଭବନକୁ।
ହଁ, ର ର ର।
ରେବତୀ ନିଜେ ହାତ ଯୋଡ଼ିଲେ, କହିଲେ, ହେ ଭଗବାନ, ଆପଣ ସହିଷ୍ଣୁ ହୁଅନ୍ତୁ।
କହିଲେ, ସହିଷ୍ଣୁ ହୋଇ।
ଅର୍ଜୁନ ଆପଣଙ୍କର ଅତିଥି, ଆପଣଙ୍କର ହିତୈଷୀ, ଆପଣଙ୍କୁ ରକ୍ଷା କରିଛି ସେ, ଆପଣଙ୍କ ବିପଦରୁ ମୁକ୍ତି କରିଛି। ଆପଣ ତାଙ୍କୁ ଭଉଣୀ କି ବାହା ଦେବେ କି ନ ଦେବେ ସେ ଭିନ୍ନ କଥା, କିନ୍ତୁ ରାତିରେ ଯଦି ଦଣ୍ଡ ଦେବେ, ଇଏ ବିଶ୍ୱ ଆପଣଙ୍କୁ କଣ କହିବ?
ସକାଳ ପାଉ, ହେ ନିନ୍ଦିତ କରିବ।
ସହିଷ୍ଣୁ ହୁଏ ଦେବ ଭାସିଲେ ରେ ସମଦରସି ଜନକୁ
ନୁହେଁ ଏହି ରୀତି।
ରେବତୀ, ନାରୀ ଆମ ହୃଦୟରେ ଧୈର୍ଯ୍ୟ ଦିଏ। କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ
ସମା ମନ୍ତ୍ର
ବିପଦେ ମନ୍ତ୍ରିଣାଶ୍ଚେତି ସା ଭାର୍ଯ୍ୟା ପ୍ରାଣ ଦୁର୍ଲଭା।
ସା ନାରୀ
ଦୁର୍ଲଭା।
ଦେଖିବେ, ଯୋଉ ନାରୀ ଆପଣଙ୍କୁ ବିପଦରେ ମନ୍ତ୍ରଣା ଦାନ କରେ, ସେ ହେଉଛି ଦୁର୍ଲଭା ନାରୀ, ସେ ହେଉଛି ଆଦର୍ଶ ନାରୀ।
ସେହି
ନିଜେ ରେବତୀ କହିଲା, ସହିଷ୍ଣୁ ହୁଅ ହେ ଦେବ ଭାସିଲେ ରେବତୀ।
ହୁଅ ହେ ଦେବ।
ରେବତୀ କହିଲେ, ହେ ଭଗବାନ, ଆପଣ ସହିଷ୍ଣୁ ହୁଅନ୍ତୁ।
କାହିଁକି?
ସମଦର୍ଶୀ ଜଣଙ୍କୁ ନୁହେଁ ଏ ରୀତି।
ନା।
ଆପଣ ହେଉଛନ୍ତି ସମଦର୍ଶୀ, ଆପଣଙ୍କୁ ଏ ସଂସାର ପୂଜା କରୁଛି।
ସମଦର୍ଶୀ।
ଆପଣ ସହିଷ୍ଣୁ ହେଲେ ଆପଣ ଲୋକ ଘୃଣା କରିବେ।
ଘୃଣା କରିବେ।
ରାତି ପାହୁ, ରାତି ପାହିଲେ ଆପଣ ପ୍ରତିଶୋଧ ନେବେ।
ପଚାରିବା।
ଆଚ୍ଛା।
ଆଜ୍ଞା, ରାତି ପାଇଲେ ବଳରାମ ଅର୍ଜୁନର ପ୍ରତିଶୋଧ ନେବେ, ଅର୍ଜୁନକୁ ବଧ କରିବେ। ଏ କଥା ଜଣେ ପରିଚାରିକା ଶୁଣି ଯାଇ କୃଷ୍ଣଙ୍କୁ କହିଲା, ସତ୍ୟଭାମାଙ୍କୁ କହିଲା। କୃଷ୍ଣ ଯେତେବେଳେ ଶୁଣିଲେ, ସତ୍ୟଭାମାଙ୍କୁ ଡାକିଲେ। କଣ କଲେ ସେ? ସତ୍ୟଭାମାକୁ ଡକାଇ ନିଶା ପ୍ରବେଶ ସୁଦାମା ମିତ୍ର କହିଲେ ଏକାନ୍ତ
ସ୍ଥାନରେ, ଏକାନ୍ତ ସ୍ଥାନରେ।
କୃଷ୍ଣ ଡାକିଲେ ସତ୍ୟଭାମାଙ୍କୁ, କହିଲେ, ସତ୍ୟଭାମା, ସତ୍ୟଭାମା।
କଣ କହୁଛ କହୁନା?
କେହି ଉଠି ନାହାନ୍ତି।
ମଲା ରାତି ବାବୁ, ଏମିତି କଣ ହଉଥିବ ସକାଳଟାରୁ?
ସୁଦାମା ମିତ୍ର କହିଲେ ଏକାନ୍ତ ସ୍ଥାନରେ। ସୁଦାମା ମିତ୍ର କୃଷ୍ଣ କହିଲେ, କହିଲେ, ବଡ ଭାଇ ବଳରାମ ଜାଣିଲେଣି।
କଣ କହିଲେ?
ଜାଣି ସାରିଲେଣି।
ଜାଣି ସାରିଲେଣି।
ଆଉ ହଳ ମୁସଳ ତାଙ୍କରି ପାଖରେ ଅଛି। କାଲି ପ୍ରଭାତରୁ ଆକ୍ରମଣ କରିବେ ସେ ଅର୍ଜୁନ।
ଅଘଟଣ ଘଟିଯିବ।
କଣ କରିବା?
ରକ୍ଷା କରି ହବନି।
କଣ କରିବା ଏବେ?
ତମେ ଗୋଟେ କାମ କର।
କଣ କରିବି?
ସୁଭଦ୍ରାକୁ ଘେନି ଯାଉ
ଅର୍ଜୁନକୁ କହ, ଅର୍ଜୁନକୁ
ଅର୍ଜୁନକୁ।
ଆଜ୍ଞା, କ'ଣ କରାଯିବ? ଇଏ ତ ବୁଦ୍ଧିମତ୍ତାର କଥା। ଯଦି କାହାର ଜୀବନ ପଳଉଛି, ଆମେ କ'ଣ କରିବା? ତାର ସୁରକ୍ଷା ଦେବା। ସତ୍ୟଭାମାଙ୍କୁ କୃଷ୍ଣ କହିଲେ, ସୁଭଦ୍ରାକୁ ଘେନି ଯାଉ, ଅର୍ଜୁନକୁ କହ।
କହ।
ଅର୍ଜୁନକୁ କହ, ରାତି ରାତି ଥାଉ ଥାଉ ସୁଭଦ୍ରାକୁ ନେଇ ଦ୍ୱାରକା ଛାଡ଼ି ପଳେଇ ଯାଉ।
ପଳେଇ ଯାଉ। ପଳେଇ ଯାଉ।
ଶ୍ରୀବତ୍ସ ଠାରେ କିଛି ଦୋଷକୁ ନବ, ମୁଁ କିଛି ଦୋଷ କରିବିନି।
ନାଇଁ।
ମୋ ନିର୍ଦ୍ଦେଶ, ସୁଭଦ୍ରାକୁ କହ ସେ ଅର୍ଜୁନ ସାଙ୍ଗରେ ପଳେଇ ଯାଉ।
ପଳେଇ ଯାଉ, ପଳେଇ ଯାଉ।
ରାତି ରାତି ଆଜ୍ଞା, ଆମ ଝିଅ ଯଦି କୋଉ ପୁଅ ସାଙ୍ଗରେ ପଳେଇବ, ଲୋକଙ୍କ ପାଟିରେ ବାଡ଼ବତା ଅଛି?
ନା।
ଏବେ ମୁହାଁମୁହିଁ କହିଲେଣି। ଆଗେ ଟିକେ ପଛରେ କହୁଥିଲା, ଏ ବାହିନୀପତିଙ୍କ ଝିଅ ପଳେଇଛି। ଏବେ ଆଜ୍ଞା ମୁହାଁମୁହିଁ କହିଲେଣି, ଏ କ'ଣ ଏଡ଼େ ଏଡ଼େ କଥା କହୁଛ, ପାଲା କରୁଛ, ବେଶୀ ସଂସ୍କାର ଶିଖଉଛ, ତମ ଝିଅ ସେ ପୁଅ ସାଙ୍ଗରେ ପଳେଇଛି। ଆଜ୍ଞା ଦେଖିବେ, ଇଏ ବଡ଼ ବଡ଼ ଲୋକେ ସବୁ କଥା ହୁଏ ବାର।
ବାର।
ଦେବସଭାରେ
ଉର୍ବଶୀ ହରିବେ ତ ବର।
ବଡ଼ ଲୋକଙ୍କୁ ଆଜ୍ଞା ଉତ୍ତର ନାହିଁ। ୟାକୁ ପରା ବଡ଼ ଲୋକ ଆଜ୍ଞା କରିଥିଲେ। କୃଷ୍ଣ ପରା ବତେଇଲେ ତାଙ୍କ ସ୍ତ୍ରୀ କି, ମୋ ଭଉଣୀ କି ଅର୍ଜୁନ ନେଇଯାଉ ବୋଲି କହ। ସେଠି କ'ଣ ହେଲା? ଭଞ୍ଜ ଲେଖିଛନ୍ତି, ସାନୁଜା କୃଷ୍ଣର ବୋଲେ ତେବେ
ଯିବା ଚାଲ।
ସହ କି ନା ପାର୍ଥ
ହେଉ ପ୍ରାତ କାଳ।
ଆଜ୍ଞା, ସାନୁଜା ହେଉଛନ୍ତି ସୁଭଦ୍ରା। ସୁଭଦ୍ରା ସାନୁଜା ଅର୍ଜୁନ ପାଖରେ ପହଞ୍ଚିଲେ।
ହଁ, ହେଇଛି।
କଣ?
ଚାଲ ପଳେଇବା।
କୁଆଡ଼େ?
2ଟା ପରେ ହେଲାଣି। ଝାଡ଼ା ଫାଡ଼ା ଗାଧୁଆ ପାଧୁଆ କରିକି ପଳେଇବା।
କୁଆଡ଼େ ଯିବା? କାହିଁକି?
ରହିବାନି।
କାହିଁକି?
କଣ ପାଇଁ?
ମୋ ବଡ ଭାଇ ଜାଣି ସାରିଲେଣି ଆମର ତମର ମୋର ଯୋଉ ନୁଙ୍ଗୁ ପୁଙ୍ଗୁ ହଉଥିଲେ, ଭାଇ ଜାଣି ସାରିଲେଣି।
ନୁଙ୍ଗୁ ପୁଙ୍ଗୁ।
ସହ କିନା ପାର୍ଥ ଭାସେ ହେଉ ପ୍ରାତକାଳ। ସୁଭଦ୍ରା, ଭୟ କରିବାର କିଛି ନାହିଁ।
ନାଇଁ।
ରାତିରେ ତମକୁ ମୁଁ ନେଇକି ଯିବି।
ଆଉ?
ରାତି ପାହିଲେ
ବିଚିତ୍ର ଲୋକ।
ମଲା, ସେ ମୋ ଭାଇକି ଯାଉ କଥା ତମେ ଜାଣିନ। ସେ ଯଦି ରାଗିଛନ୍ତି, ଆମ ଅବସ୍ଥା ରଖିବେନି।
ଅବସ୍ଥା ସହିତ କିଛି ସମ୍ପର୍କ ନାହିଁ ସୁଭଦ୍ରା।
କଣ କରିବା କହୁନ?
ରାତିରେ ତମକୁ ନେଲେ କଣ ହବ ଜାଣିଛ?
କଣଟା ହବ ଯେ?
ଭଞ୍ଜ କହିଛନ୍ତି ଆଜ୍ଞା, ରାତିରେ ଯୋଉମାନେ ନେଇଯାଆନ୍ତି ପର ଝିଅ ବୋହୂଙ୍କୁ, ତାଙ୍କୁ କଣ କୁହନ୍ତି?
ତାକୁ କଣ କହନ୍ତି?
କଣ କହନ୍ତି?
ସଂଗ୍ରାମରେ ନ ପାରିବା ଜନ ଯେ ଚୋରା, ତୀକ୍ଷ୍ଣ କର। ଦେଖିବେ, ସଂଗ୍ରାମରେ ନ ପାରିବା ଜନ ଯେ ଚୋରେ। ଯିଏ ଆଜ୍ଞା ଯୁଦ୍ଧରେ ଜିଣି ପାରିବନି, ସେ ପର ନାରୀକି ଚୋରି କରି ନେବ। ସୁତୀକ୍ଷ୍ଣ କରଜା, ମୁଁ ତ ରାବଣ ନୁହେଁ।
ରାବଣ।
ମୁଁ ରାବଣ ନୁହେଁ ଯେ ସ୍ୱାମୀ ନାହାନ୍ତି, ଦିଅର ନାହାନ୍ତି, ସେ ତାଙ୍କୁ ଚୋରି କରି ନେଲା ଭଳିଆ କାଲି ରାତି ପାହିବ।
କେହି ନଥିବା। ଚୋରି କରି ନେଇଯିବି। ହଁ, ଦେଖିବା।
ତମ ଦି ଭାଇ କୃଷ୍ଣ ବଳରାମ ଦି ଜଣ ଥିବେ।
ମୁଁ ନେବି।
ଯଦୁସେନା ଥିବେ। ତମକୁ ମୁଁ ଦିବସ ନେଇକି ଯିବି।
ଏ ଜିଦିଆ ଲୋକ ଇଏ।
ପଚାରିଲେ, ସୁଭଦ୍ରା କେମିତି ନବ?
କେମିତି ନବ?
ଦେଖେଇଲେ ଗାଣ୍ଡିବ, ଧନୁ ଆଉ ଶର।
ଚିହ୍ନିଛ ଇଏ ଗାଣ୍ଡିବ?
ଯାହାକୁ ଆପଣମାନଙ୍କ ଲେଖିଛନ୍ତି ସୁଭଦ୍ରା ହରଣ ନାଟକରେ କବି ମାଧବ ଭଟ୍ଟ।
କଣ ଲେଖିଲେ?
ଲେଖିଲା, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନ ଚଣ୍ଡାଗ୍ନି ସନ୍ତର୍ପଣେ ସହ ପାଣ୍ଡିତ୍ୟ ମଖଣ୍ଡୟ ଦ୍ରୋଣଶିର ସେ ଖଣ୍ଡଳସ୍ୟ ଧତ ଦର୍ଦଣ୍ଡ ମୁହୁ ସ ପାଣ୍ଡବ ଯୁବା କୋଦଣ୍ଡ ମସ୍ଫାଳୟ କାଣ୍ଡୈରେବ କରନ୍ଦୟ ଜଗଦିଦଂ ବାଳାମ କାଣ୍ଡ ହର। ଅର୍ଜୁନ ଦେଖନ୍ତୁ କେଡ଼େ ଦାମ୍ଭିକ। କହିଲେ, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନ ଚଣ୍ଡାଗ୍ନି ସନ୍ତର୍ପଣ। ଜ୍ୱାଳା ତାଣ୍ଡବ, ଶିଖାକୁ ଉଠେଇ ଯିଏ ତାଣ୍ଡବ ନୃତ୍ୟ କରନ୍ତି, ସେ ହେଉଛନ୍ତି ଅଗ୍ନି।
ଅଗ୍ନି।
ଅଗ୍ନିଙ୍କର ମୁଖ ଖାଣ୍ଡବ। ତାଙ୍କ ଯୋଉ ଲୁଦୁବୁଦୁ ବ୍ୟାଧି ହେଇଥିଲା, ମୁଁ ତାଙ୍କ ଲୁଦୁବୁଦୁ ବ୍ୟାଧିକି ଭଲ କରିବା ପାଇଁ ଖାଣ୍ଡବ ବନକୁ
ବହନ କରିଥିଲି।
ଚଣ୍ଡାଗ୍ନି ସନ୍ତର୍ପଣେ। ଚଣ୍ଡ ଅଗ୍ନି, ପ୍ରଚଣ୍ଡ ଅଗ୍ନି ଶରକୁ ମାରି ତାଙ୍କ ମୁଖରେ ଭର୍ତ୍ତି କରି ଦେଇଥିଲି, ଭରି ଦେଇଥିଲି। ତାଙ୍କ ଲୁଦୁବୁଦୁ ବ୍ୟାଧିକି ମୁଁ ଭଲ କରିଥିଲି।
ଭଲ କରିଛି।
ସେ ଖଣ୍ଡ ଅଶ୍ୱଧତମ, ଖାଣ୍ଡବ ବନର ଅଧିକାରୀ ହେଉଛନ୍ତି ମୋରି ପିତା
ହଁ, ଇନ୍ଦ୍ର, ଇନ୍ଦ୍ର।
ସୁଭଦ୍ରା, ମୋ ବାପା ହେଲେ କଣ? ସ୍ୟାଖଣ୍ଡଳ ସ୍ୱଧତମ, ଆଖଣ୍ଡଳ ଇନ୍ଦ୍ର ମୋ ପାଖରେ ଔଦ୍ଧତ୍ୟତା ଦେଖେଇଲେ, ବଜ୍ର ମାରିଲେ। ଦୋର୍ଦଣ୍ଡେନ ମୁହୂର୍ଷ ପାଣ୍ଡବ ଯୁବା କୋଦଣ୍ଡ ବାସ୍ଫାଳୟନ।
ମୁଁ ହଉଛି ପାଣ୍ଡବମାନଙ୍କ ଭିତରେ ଦୁର୍ଦଣ୍ଡ ଯୁବକ। କୋଦଣ୍ଡକୁ ଆସ୍ଫାଳନ କରି ମୁଁ ନିଜେ ଇନ୍ଦ୍ରଙ୍କର ପ୍ରଚଣ୍ଡତାକୁ ଧ୍ୱଂସ ପରାଜିତ କରିଥିଲି, ଆଜ୍ଞା, ସେଇ କଥା ଆଜି କହୁଛନ୍ତି ଅର୍ଜୁନ।
କରିଥିଲି, ଗର୍ବ ଭାଙ୍ଗିଥିଲି।
ହେ ବାଳେ ମା କାନ୍ଦେ ହରତ, ହେ ବାଳେ, ହେ ସୁଭଦ୍ରା, ବେଶୀ ସ୍ୱର ଲାଗିବ ଗୋଟିଏ ସ୍ୱରରେ ମୁଁ ଯଦୁବଂଶୀକି ମୋହ କରି ତମକୁ ହରଣ କରି
ନା। ମୁଁ ସମସ୍ତଙ୍କୁ ହରଣ କରିନେବି।
କାଲି ଗୋସିଂହ ଦୈତ୍ୟ ବାନ୍ଧିଥିଲା ତମ ଦି ଭାଇ।
ଦେଖିଲ କେମିତି କାମ?
ତମ ଭାଉଜ ସତ୍ୟଭାମାକୁ ହରଣ କରିଥିଲା।
କେହି ରଖିପାରି
କୋଉଠି ଥିଲେ ବଳରାମ ଆଉ କୃଷ୍ଣ?
କୋଉଠି ନଥିଲେ।
ବ୍ୟସ୍ତ ହନି। ରାତି ଆଜ୍ଞା ପାହିଲା। ରାତି ଯେତେବେଳେ ପାହିଲା, ନନ୍ଦୀ ଘୋଷ ରଥ ଆଜ୍ଞା ଗଡ଼ି ଗଡ଼ି ଚାଲିଛି। ସେଥିରେ ଅର୍ଜୁନ ବସିଛନ୍ତି ଆଉ ସୁଭଦ୍ରା ରଥ ଚଲାଉଛନ୍ତି। ୟାକୁ ସବୁ ଆଜ୍ଞା ବଳରାମଙ୍କ ସେବକ ଦେଖିଲେ।
ହେ କହିଲି,
ବଳରାମଙ୍କର ଶୟନ କକ୍ଷ ପାଖରେ ଯାଇ
ହଁ ପହଞ୍ଚିଲେ।
ନେଇଗଲା, ନେଇଗଲା ଅର୍ଜୁନ।
ମଣିମା, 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 ସବୁ ସରିଗଲା ଆଜ୍ଞା।
ଅର୍ଜୁନ ଅର୍ଜୁନ ନେଇକି ପଳେଇଲା।
ଅର୍ଜୁନ ନେଇଗଲା, ନେଇଗଲା ଅର୍ଜୁନ।
କାହାକୁ?
ତମ ଭଉଣୀ କି ନେଇ ପଳେଇ ଯାଉଛି ଆଜ୍ଞା।
ଆଉ ଶୁଭିଲା ଶବ୍ଦ ଅଦ୍ଭୁତେ, ଯଦୁସେନା କହି, ଆରେ ସୁଭଦ୍ରାକୁ ନେଲା ପାର୍ଥ।
ଏ
ଶୁଭିଲା ଶବ୍ଦ ଅଦ୍ଭୁତେ, ଅଦ୍ଭୁତ ଶବ୍ଦ ଶୁଭିଲା ବଳରାମଙ୍କର ଶୟନ କକ୍ଷରେ। ସୁଭଦ୍ରାକୁ ନେଲା ପାର୍ଥ ରାମ କ୍ରୋଧ ବହି। କହିଲେ, ହେ ଭଗବାନ କାମପାଳ, ସୁଭଦ୍ରାକୁ ଅର୍ଜୁନ ରାମ କ୍ରୋଧ ବହି, ରାମ ଆଜ୍ଞା କ୍ରୋଧରେ ହଳ ମୁସଲ ନେଇ ପହଞ୍ଚିଲେ ନନ୍ଦୀଘୋଷ ରଥରେ।
ଅର୍ଜୁନ ନେଇଯାଉଛି।
ଆଗରେ ଅର୍ଜୁନ ବସିଛି ରଥ ଉପରେ, ସାରଥି ଏଇ ସୁଭଦ୍ରା ରଥ ଚଳାଉଥିଲେ। ରଥ ସ୍ଥିର ଆଜ୍ଞା ହେଇଗଲା। ନିଜେ କାମପାଳ ନିଜେ ବଳରାମ ତାଙ୍କର ମୁସଳକୁ ବୁଲେଇଲେ, ବୁଲେଇ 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 ଅର୍ଜୁନକୁ ପିଟିବେ।
ଗଦା, ବୁଲେଇ
ଯେତେବେଳେ ପିଟିବାକୁ ଯାଉଥିଲେ ଛାନିଆ ହେଇଗଲେ।
ସେଇଠି
ସାକ୍ଷାତ ଅର୍ଜୁନ ଦିଶୁ ଅଛି ବିଷ୍ଣୁ
ପ୍ରାୟ, ବିଷ୍ଣୁ ପ୍ରାୟ।
ସଲଜ ଚିତ୍ତେ ଦେଖିଲେ ତାଙ୍କୁ
ଯଦୁରାୟ, ତାଙ୍କୁ ଯଦୁରାୟ।
ବଳରାମ ଦେଖିଲେ ସାକ୍ଷାତ ଅର୍ଜୁନ ଦିଶୁଅଛି ବିଷ୍ଣୁ ଆଜ୍ଞା, ଅର୍ଜୁନ ବିଷ୍ଣୁଙ୍କ ଭଳିଆ ଦେଖାଯାଉଛନ୍ତି।
ବିଷ୍ଣୁ ପ୍ରାୟ। ହଁ, କଣ ଧରିଛନ୍ତି?
ସଲ୍ଲଜ ଚିତ୍ତେ ଦେଖିଲେ ତାଙ୍କୁ ଯଦୁରାୟ। ଯଦୁପତି ଟିକେ ଚାହିଁଲେ, ବଳରାମ ଚାହିଁଲେ, ଆରେ ଅର୍ଜୁନ ଚତୁର୍ଭୁଜ ହେଇଛି, ଇଏ କଣ ବିଷ୍ଣୁ?
ଭଲ କି କଣ କାହା ଧରିଛନ୍ତି? ନା।
ଦେଖନ୍ତୁ ଭଞ୍ଜ କଣ କହିଛନ୍ତି ଆଜ୍ଞା, ତାଙ୍କର ଚତୁର୍ହସ୍ତ ହେଇଛି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରିଣଂ ବନମାଳିନଂ ବଟଂ ନାରାୟଣ ବନ୍ଦେ ମମ ପାପ କ୍ଷୟଂ କୁରୁ।
ମାଳିନଂ
ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଭଞ୍ଜଙ୍କ ସାହିତ୍ୟକୁ ଦେଖନ୍ତୁ। ସାକ୍ଷାତ ଅର୍ଜୁନ ଦିଶୁ ସୁର ଶିର ଛେଦା
ଶିଲା ଭୁଜ
ଆଜି ସରୋଜ କମ୍ବୁର ଥାଙ୍ଗ
ଗଦାରେ ବିରାଜ।
ସୁର ଶିର ଛେଦାକୁ, ବୀରମାନଙ୍କ ଶିରକୁ ଛେଦନ କରନ୍ତି ଯୋଉ ବଳରାମ, ଦିଶିଲା ଚତୁର୍ଭୁଜ। ଦେଖିଲେ ଚତୁର୍ଭୁଜ ହେଇଛନ୍ତି ଅର୍ଜୁନ। କଣ ଧରିଛନ୍ତି?
କଣ?
ସରୋଜ, ପଦ୍ମ, କମ୍ବୁ, ଶଙ୍ଖ, ରଥାଙ୍ଗ, ଚକ୍ର, ଗଦା।
ସରୋଜ, ପଦ୍ମ, ଚକ୍ର,
ଗୋଟେ ହାତରେ ଗଦା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ଅର୍ଜୁନ।
ଦେଖୁଛନ୍ତି ବଳରାମ।
ଦେଖିଲେ ଇଏ ନିଜେ ବିଷ୍ଣୁ।
କଣ ଆଶ୍ଚର୍ଯ୍ୟ!
ସୁମତିରେ ଚିନ୍ତିଲେ ଯା ହାର ହରି
ପକ୍ଷ, ଯାହାର ହରି ପକ୍ଷ,
ସଂଗ୍ରାମରେ
ଜିଣିବାକୁ କେହି
ହୋଇବ ଦକ୍ଷ,
ଦକ୍ଷ।
ସୁମତିରେ ଚିନ୍ତିଲେ ଯାହାର ହରିପକ୍ଷ ବଳରାମ ଜାଣିଲେ ୟା ସପକ୍ଷରେ ହରି ଅଛନ୍ତି।
ପକ୍ଷ।
ବିଷ୍ଣୁ ୟାକୁ କଳା ଦେଇଛନ୍ତି, କୃଷ୍ଣ କଳା ଦେଇଛନ୍ତି। ସଂଗ୍ରାମରେ ଜିଣିବାକୁ କିଏ ହୋଇବ ଦକ୍ଷ? ୟାକୁ ଯୁଦ୍ଧରେ କିଏ ଜିଣିବ?
ଜିଣିବ?
ଆଜ୍ଞା, ସୌନନ୍ଦୀ ଧରିଥିଲେ। ସୌନନ୍ଦୀ କଣ ଧରିଥିଲେ? ହଳ ମୁସଳ। ସୌନନ୍ଦୀ ପକାଇବ ଇଲେ ଆସ
ଆସ ବୋଇଲେ ଆସ ଆସ,
ସବୁ ରୂପେ କ୍ଷମା
କରି ତୁ କଲାର ଦୋଷ, ତୁ କଲାର ଦୋଷ।
ଆଜ୍ଞା, ସୌନନ୍ଦୀ ପକାଇ ବୋଇଲେ, ଆସ ଆସ। ହଳ ମୁସଳକୁ ପକାଇ ସୌନନ୍ଦୀ ବଳରାମ ଡାକିଲେ, ଅର୍ଜୁନ ଆସ।
ଆସ, ଦୋଷ କ୍ଷମା କରିଦେଲୁ।
ସବୁ ରୂପେ କ୍ଷମା କଲି ତୋ କଲାର ଦୋଷ। ଅର୍ଜୁନ, ସବୁ ଦୋଷ କ୍ଷମା କଲି, ତୁ ତଳକୁ ଆ।
ତଳକୁ ଆ।
ଅର୍ଜୁନ ଚାହିଁଲେ, କହିଲେ, ଭାଇ, ତମ ଅଯୋଧ୍ୟାରେ କଣ ଭଦ୍ରଲୋକ କେହି ନାହାନ୍ତି?
ଏ ଦ୍ୱାରିକା।
ଏ ତମ ଦ୍ୱାରକାରେ କଣ କେହି ଭଦ୍ରଲୋକ ନାହାନ୍ତି?
କଣ ଭଦ୍ରଲୋକ?
ସମସ୍ତେ ଭଦ୍ରଲୋକ।
ଇଏ ଯଦୁବଂଶରେ ଯେତେ ଅଛନ୍ତି କଣ ସବୁ ଅଭଦ୍ର?
ହେ।
କାଇଁ?
ଆମେ ସମସ୍ତେ ଭଦ୍ରଲୋକ।
କହିଲେ, ମୁଁ ଭୁଲ କରୁଛି ନା ଆପଣ ଭୁଲ କରୁଛନ୍ତି?
କଣ ମୁଁ ଭୁଲ କରୁଛି ନା ଆପଣ?
ତୁ ନ ପଚାରିକି ମୁଁ ଆମ ଭଉଣୀଟାକୁ ନେଇକି ଗଲୁ, ଭୁଲ କରୁନୁ?
ଆପଣ ବଡ଼ ଭାଇ ମୋର। ରଥରେ ବସିକି ମୁଁ ଯାଉଛି। ମୋ ରଥକୁ ଅଟକଉଛନ୍ତି।
କାଇଁ?
ଆଜ୍ଞା, ରଥକୁ ଯଦି ଆପଣ କେବେ ଅଟକେଇବେ, ସେଠୁ ଧର୍ମ ନଷ୍ଟ ହବ।
କାହାକୁ କାହାକୁ?
ଆପଣମାନେ ଦେଖିବେ, କିଛି ଲୋକମାନଙ୍କର ପଥ କେବେ ରୋଧ କରିବେନି।
ପଥ କିଏ କିଏ?
ୟା ଦ୍ୱାରା ଧର୍ମ ନଷ୍ଟ ହୁଏ।
ଚକ୍ରୀ।
ୟାକୁ ମହର୍ଷି ମନୁ ମନୁ ସଂହିତା ଲେଖିଛନ୍ତି।
କହିଲେ ଚକ୍ରୀ।
କାହା ରାସ୍ତାକୁ ଆମେ ଅବରୋଧ କରିବାନି। କହିଲା, ଚକ୍ରୀଣଂ ଦଶମୀ ତସ୍ୟ ରୋଗିଣ ଭାରିଣ ସ୍ତ୍ରିୟ ସ୍ନାତକସ୍ୟ ଚ ରାଜ୍ଞଶ୍ଚ ଇଏ ପନ୍ଥାଦେୟ ବରସ୍ୟ ଚ। ପନ୍ଥା ଦେୟ ବରସ୍ୟ ଚ, ଏଇମାନଙ୍କର ରାସ୍ତାକୁ ଆପଣ ଛାଡ଼ିଦେବେ।
ଚକ୍ରୀଣ।
ପନ୍ଥା ଦେୟ, ୟାଙ୍କୁ ବାଟ ଦେବେ ଆପଣ। କାହାକୁ ନା ଚକ୍ରୀଣ।
ଚକ୍ରୀଣ।
ଯିଏ ଆଜ୍ଞା ରଥ ଉପରେ ବସି ଯାଉଛନ୍ତି।
ଏଇ ଯାଉଛି ରଥୀ।
ରଥ ଉପରେ ବସି ଯାଇଥିବା ଲୋକର ରାସ୍ତାକୁ ଅବରୋଧ କରିବେ।
ଅଟକେଇବନି।
ଦଶମୀ ସ୍ତସ୍ୟ, 10 10 ଆଉଛି 100। ଯିଏ ଶତାୟୁ ପୁରୁଷ ହେଇଗଲେ, ଆଜ୍ଞା, ଶତାୟୁ ପୁରୁଷଙ୍କର ବାଟ ରୋଧ କରିବେନି।
ହେ ବୁଢା। ନାଇଁ।
ପାଣିରେ ପଶିଯାଆନ୍ତୁ, ମରିଯାଆନ୍ତୁ।
ରୋଗୀଣ ଭାରିଣ ସ୍ତ୍ରୀୟ, ଯଦି ଆଜ୍ଞା ରୁଗ୍ଣ ବ୍ୟକ୍ତି ଯାଉଛି, ତା ପଥରୋଧ କରିବେନି।
ଆମ୍ବୁଲାନ୍ସ। ନା।
ଭାରିଣ, ଭାର ବୋହିକି ଯାଉଛି, ତା ପଥରୋଧ କରିବେନି।
ତାକୁ
ସ୍ତ୍ରୀୟ, ନାରୀ ଯାଉଛି, ନାରୀର ରାସ୍ତାକୁ ଦାଣ୍ଡରେ ରୋଧ କରିବେନି। ସ୍ନାତକସ୍ୟ ଚ ରାଜ୍ଞଶ୍ଚ।
ସ୍ନାତକ।
ଯୋଉମାନେ ଆଜ୍ଞା ଗୁରୁ, ସ୍ନାତକ ପୁରୋହିତ ଯାଉଛନ୍ତି, ତା ରାସ୍ତା ଅବରୋଧ କରିବେନି।
ଗୁରୁ। ନା।
ରାଜ୍ଞଶ୍ଚ, ରାଜା ଯାଉଛନ୍ତି, ତାଙ୍କ ପଥରୋଧ କରିବେନି।
ନାଇଁ।
ପନ୍ଥା ଦେୟ ବରସ୍ୟ ଚ। ଅତୀତରେ ଆଜ୍ଞା ଯଦି ପୁଅଟିଏ ବାହା ହେବାକୁ ଆସିଛି, ସିଏ 10 ଲକ୍ଷ ଟଙ୍କା ନବ, ଏ ଶଗଡ଼ ପକେଇ ଦିଅ।
ଟଙ୍କା ଆମେ 50
ଆମ ଅନୁଷ୍ଠାନକୁ, ଆମ କ୍ଲବକୁ ଆଗ ଟଙ୍କା ଦଉ ଲକ୍ଷ। ଆମେ ଆଜ୍ଞା ବରର ବାଟ ଜଗେ।
ନାଇଁ, କରିବନି।
ପନ୍ଥା ଦେୟ ବରସ୍ୟ ଚ, ବରଟିଏ ଯଦି ଆସୁଛି ବରବେଶରେ, ତା ବାଟ ରୋଧ କଲେ ଧର୍ମ ନଷ୍ଟ ହୁଏ। କହିଲେ, ଭାଇ, ଆପଣ କ'ଣ କଲେ?
କଣ?
ମୁଁ ରଥ ଉପରେ ଯାଉଛି, ଆପଣ ମୋ ରାସ୍ତାକୁ ଅବରୋଧ କଲେ।
କଣ ରଥ?
ଆଉ ଭୁଲ ମୁଁ କୋଉଠି କରିଛି?
ଭୁଲ?
ଭୁଲ ତ ମୁଁ କରିନି।
ଆଉ?
ଆପଣଙ୍କ ଭଉଣୀ କରିଛି।
କଣ ଆପଣ ମୋ ଭଉଣୀ?
ଏଠି ସୁଭଦ୍ରା ହରଣ ହଉନି।
ଆଉ?
ଏଠି ଅର୍ଜୁନ ହରଣ ହଉଛି।
ପୁରା ବୋକାଳିଆ କଥା କହୁଛ।
ଇଏ ରଥ ହଉଛି ନନ୍ଦୀଘୋଷ ରଥ।
ହଁ, କାହାର?
ଆପଣଙ୍କ ସାନ ଭାଇର। ଇଏ ରଥରେ ବସିଛି ମୁଁ।
ହଁ, ରଥୀ।
ଇଏ ରଥକୁ ଚଲଉଛି ତମ ଭଉଣୀ।
ଆରେ ହଁ ତ।
ମୁଁ ଏଠି ତାକୁ କୁଆଡ଼େ ନେଲି?
ସିଏ ମତେ ନେଇକି ଯାଉଛି।
ସିଏ ମତେ ନେଇଯାଉଛି।
ସୁଭଦ୍ରା।
ଆପଣମାନେ ଦେଖିବେ, କଳିଯୁଗ ପାଇଁ ମାଳିକା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ।
କଣ ଲେଖିଲେ?
ତାଙ୍କର ଶିଷ୍ୟ ହେଉଛନ୍ତି ରାମଦାସ। ଇଏ ଗୀତଟି ସ୍ମରଣିକା ବୋଲି ଗୋଟିଏ ବହିରେ ପ୍ରକାଶ ହେଇଥିଲା, ଯାହାକୁ ଅରୂପାନନ୍ଦ ନିଜେ ପ୍ରକାଶ କରିଥିଲେ। ୟାକୁ ଅଚ୍ୟୁତାନନ୍ଦ ନିଜେ ଲେଖିଛନ୍ତି। ସେ ଲେଖିଛନ୍ତି, ଏ ସଂସାରରେ ପୁଅମାନେ ଝିଅକୁ ନେବେନି, ଝିଅମାନେ ପୁଅକୁ ନେଇଯିବେ। ଇଏ ଟୋକା ଅଚ୍ୟୁତିର ବାଣୀ, ଟେକି ନେବେ ଟୋକି ଟୋକାକୁ।
ଟୋକାକୁ। ରାମ ଦାସ ରେ ରାମ ଦାସ।
ଏ ହାତୀ
ଏ ଢାଳିରେ ରାମ ଦାସ।
ଆଜ୍ଞା, ମହାପୁରୁଷ ଅଚ୍ୟୁତଙ୍କର ଶିଷ୍ୟ ରାମଦାସକୁ କହିଥିଲେ, କହିଲେ, ରାମଦାସ, ତୁ ଦେଖିବୁ ଟୋକା ଅଚ୍ୟୁତିର ବାଣୀ। ଟୋକା ବେଳେ ଲେଖିଥିଲେ ଏଇ ଗୀତକୁ, ଟେକି ନେବେ ଟୋକି ଟୋକାଙ୍କୁ ଟାଣି।
ସମୟ ଆସିବ।
ଟୋକା ମାନେ ଟୋକିକି ଟେକି ନେଇଯିବେନି।
ଆଉ?
ଟୋକି ମାନେ ଟୋକାଙ୍କୁ ଟେକି ନେଇଯିବେ।
ହଁ, ସମୟ ଆସିବ, ଦେଖିବୁ।
ମୁଁ ଆଜ୍ଞା ଗୋଟେ ଝିଅକୁ ଟୋକି କହିଦେବି?
ନା।
ମୋ ଗାଲରେ ଚମଡ଼ା ରହିବ?
ଆଉ କାହାକୁ କହିବା?
ଆମେ କାହାକୁ ଟୋକି କହିବା?
କାହାକୁ?
ନା, ଯିଏ ଯାହାର ପ୍ରକୃତି ସେୟା ହେଇଥିବ। ଯିଏ ଟୋକାଙ୍କୁ ଟେକି ନେଇଯିବାର ସାହସ ଅଛି।
ସାହସ ଅଛି।
ରାମଦାସ ଏହା ଥିବୁ ମନେ ଘେନି।
ଘେନି।
ଟୋକି ମାନେ ଟୋକାଙ୍କୁ ଟେକି ନେଇଯିବେ। କହିଲେ, ତମ ଭଉଣୀ ମତେ ନଉଛି, ମୁଁ ତମ ଭଉଣୀକି ନଉନି।
ନାଇଁ।
ଏଥିରେ ଭୁଲ କୋଉଠି ହେଲା?
ନାଇଁ, ଯାହାକୁ ଠିକ।
ବଳରାମ ଚାହିଁଲେ, ଭଗବାନ କୃଷ୍ଣ ଆଜି କଳାଦାନ କରିଛନ୍ତି ଅର୍ଜୁନକୁ, ସେ ଚତୁର୍ଭୁଜ ହେଇଛନ୍ତି। ଆମେ ଆସିବା ଶ୍ରୀଧର ଗୋସ୍ୱାମୀଙ୍କର ସେଇ ଶ୍ଲୋକକୁ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ହେଉଛନ୍ତି ନାରାୟଣ। କୃଷ୍ଣ ବନ୍ଦେ ବ୍ରଜପ୍ରିୟ, କୃଷ୍ଣ ହେଉଛନ୍ତି ବ୍ରଜପ୍ରିୟ। କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ହେଉଛନ୍ତି ଦ୍ୱୈପାୟନ ବ୍ୟାସ। କୃଷ୍ଣ ବନ୍ଦେ ପୃଥା ଅର୍ଜୁନ ହେଉଛନ୍ତି କୃଷ୍ଣ। ପ୍ରତ୍ୟେକ ଜୀବନ ଆଜ୍ଞା ଲିଭିବ। କେତେ ଆଶା ନେଇ ଏ ସଂସାରକୁ ଆମେ ଆସିଛେ। ମୋ ବାପାଙ୍କର 60 ବର୍ଷରେ ବିୟୋଗ ହେଇଗଲା। ମୁଁ ଆଜ୍ଞା ତାଙ୍କ ଶେଷ ସମୟରେ ମୁଁ ତାଙ୍କ ପାଖରେ ଥିଲି। ସେ ଗୋଟିଏ କଥା ହିଁ କହି କହି ମରିଗଲେ। ଆମେ ସମସ୍ତେ ଶୁଣିଛୁ, ଏ ଭାଇ ମୋର ଥିଲେ, ପଡ଼ିଗଲା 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 କହି କହି ପ୍ରାଣ ଚାଲିଗଲା।
ଯାହା ଥିଲା ପେଟରେ ସବୁ ପୋଡ଼ିଗଲା।
ତାଙ୍କର ମରିବାର 15 ମିନିଟ୍ ପୂର୍ବରୁ ମୋତେ କହିଥିଲେ, ତୁ ଗାଧେଇ ଆସେ, ଟିକେ ନାରାୟଣ ପୂଜା କରେ।
ହଁ, ଖୋଜିଥିଲେ ସେ।
ଏକାନ୍ତରେ ନାରାୟଣଙ୍କୁ ମୁଁ ପୂଜା କଲି, ଦୁଆର ଦେଇକି ପୂଜା କଲି। ମୋତେ ବେଶୀ କିଛି କହିଥିଲେ।
ଠିଆ ହେଇଛୁ ଆମେ।
ମୋ ବୋଉ କହିଲେ, ନନା, ତୋତେ ବାପା ତୋତେ କ'ଣ କହିଥିଲେ? ମୁଁ କହିଲି, ମୋତେ ସେ ମନା କରୁଛନ୍ତି କାହାକୁ କହିବାକୁ। ମୋ ସ୍ତ୍ରୀ ବି କେତେଥର ପଚାରିଲା, ପୁଅମାନେ ପଚାରିଲେ। ମୁଁ କହିଲି, ଆରେ ସେ ମୋତେ ମନା କରୁଛନ୍ତି କହିବାକୁ, ମୁଁ କହିଦେବି ଯଦି ମୁଁ ମରିଯାଏ ତାହେଲେ ତମେ ଦାୟୀ ହେବ। କିନ୍ତୁ ଯେଉଁ ପୋଡ଼ିଗଲା ପୋଡ଼ିଗଲା କହିଲେ, ଆମେ ତାଙ୍କୁ ମାପି ପାରିନୁ। ଓଡ଼ିଶାରେ କିଛି ପାଲା ଗାୟକ ଅଛନ୍ତି, ଏବେ ତାଙ୍କୁ ନମସ୍କାର କରିବାକୁ ଘୃଣା ଲାଗୁଛି, ସେ ମୁହଁକୁ ଚାହାନ୍ତିନି। ମୁଁ ପିଲାଦିନୁ ତାଙ୍କ ସାଙ୍ଗରେ ମିଶିଛି। ଏଇଠି ରଥ ଶର୍ମା ଆମକୁ ମିଠା କିଲୋ କିଲୋ ଖାଇବାକୁ ଦେଇଛନ୍ତି। ତାଙ୍କ ଶିଷ୍ୟ ଜଗନ୍ନାଥ ବାରିକ, ପ୍ରଫୁଲ୍ଲ ଷଢ଼ଙ୍ଗୀ ଆମକୁ ଖାଇବାକୁ ଦେଇ ତାଙ୍କର ବଚସ୍କର କରିଦେଇଛନ୍ତି।
ବିନାୟକ ମିଶ୍ର ସିଏ ତ ସ୍ୱତନ୍ତ୍ର।
ଆପଣ ଯେଉଁ ଗୁରୁ ଗୋବର୍ଦ୍ଧନ ବେହେରାଙ୍କୁ ଦେଖନ୍ତି, ସେ ମୋତେ ବହୁତ କଥା କହିଛନ୍ତି ଆଉ କଲ୍ୟାଣ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଦେଖିବେ, ମୁଁ ଜାଣିଲି ଯାହା ପୋଡ଼ି ଯାଇଛି ତାକୁ ପୁଣି ଉଦ୍ଧାର କରିବାକୁ ପଡ଼ିବ। ମୋ ବାପାଙ୍କର ଯାହା ଇଚ୍ଛା ତାକୁ ପୁଣି ଏ ଦୁନିଆରେ ବାଣ୍ଟିବାକୁ ପଡ଼ିବ। ଆପଣମାନେ ମୋ ଶିଷ୍ୟମାନଙ୍କୁ ଦେଖିବେ, ସମସ୍ତେ ଜଣେ ଜଣେ ତୁଙ୍ଗ ପାଲା ଗାୟକ। ଯାହା କହିବେ ସେ ତା ଗାଇବେ। ମୋର ଏବେ 10ଟା ଶିଷ୍ୟ ପାଲା ଗାଉଛନ୍ତି। ଆପଣ ଦେଖନ୍ତୁ, ଯାହାକୁ ପଚାରନ୍ତୁ, ଆପଣ ଏଇ ବିଷୟ ଗାଇବେ, ଆମେ ଗାଇବୁ। ଆମେ ସେମିତି ତିଆରି କରିବୁ ଆଉ କିଛି ପିଲା। ଇଏ ହେଉଛି ଆପଣଙ୍କର ସଦିଚ୍ଛା। ଆଜି ଗୁରୁଦେବ ଆମ ପାଖରେ ଅଛନ୍ତି। ମୁଁ ଅବଶ୍ୟ ଭାଇମାନଙ୍କୁ ଦେଖିଲି, ମୁଁ ଏତେ ପରିଚିତ ନଥିଲି। ତାଙ୍କର ଏ ଗାଁ ପାଇଁ, ଆପଣମାନଙ୍କ ପାଇଁ ସହୃଦୟତା ଅଛି, ଅନୁଷ୍ଠାନ ପ୍ରତି ଆନ୍ତରିକତା ଅଛି। କିଏ କେତେବେଳେ ଚାଲିଯିବ ତା କହିହେବନି। କିନ୍ତୁ ସେ ପୂର୍ଣ୍ଣ ଆୟୁ ଲାଭ କଲେଣି। 93 ବର୍ଷ ହେଲାଣି, ଅର୍ଥ ସେ ଶତାୟୁ ପୁରୁଷ ହେଇଗଲେ। 84 ବର୍ଷ 6 ମାସ ହେଇଗଲା ପରେ ଜଣେ ଭଗବତ ପୂଜ୍ୟ ହେଇଯାଏ, ଭଗବାନ ତାକୁ ନମସ୍କାର କରନ୍ତି।
ହଜାର ଚନ୍ଦ୍ର ହଜାର ଚନ୍ଦ୍ର ଦେଖନ୍ତୁ।
ତେବେ ଆମେ ପୁଣି ଆଶା କରିବା, ସେ ସଂସାର ତ ଆମେ ସମସ୍ତେ ଯିବା, କିନ୍ତୁ ସୁସ୍ଥ ବାତାବରଣରେ ଯିବା। ସ୍ମରଚିତ ଚମତ୍କାର ଭଜକୃଷ୍ଣ ପଦାମ୍ବୁଜ ନିକଟା ଇବ ଦୃଶ୍ୟନ୍ତି କୃତାନ୍ତ ନଗରୀ ଦ୍ରୁମା।
ଦ୍ରୁମା।
ଦିନେ ସମୟ ଆସିବ, ଆମେ ଯମପୁରକୁ ଦେଖିପାରିବା।
ଦେଖିବା।
କିନ୍ତୁ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନ ବିଧୌ ସ୍ମରଣ କୁତାସ୍ତେ। ଆମେ ଦେଖିବା ସେ ଯେମିତି ସୁସ୍ଥରେ ରହିବେ ଆଉ ଆମ ପାଖରୁ ବିଦାୟ ନେବେ। ଆପଣମାନଙ୍କର ଏ ଯେଉଁ ମହାର୍ଘ୍ୟ ପାଲା ମଞ୍ଚ, ଯାହା ଚକ୍ରବର୍ତ୍ତୀଙ୍କର ଆଶୀର୍ବାଦରେ ପ୍ରତିଫଳନ ହେଇଛି, ଏଇଠି ତ୍ରିନାଥ ଗୋସାଇଁ ଅଛନ୍ତି, ରାଧା ଗୋବିନ୍ଦ ଅଛନ୍ତି। ଆପଣଙ୍କ ଗାଁରେ 5 ଦିନ ଆମେ ଯେଉଁ ରହିଛୁ, ଯେଉଁମାନେ ଆମର ପରିଚର୍ଯ୍ୟାରେ ଅଛନ୍ତି, ଆନନ୍ଦ ବାବୁ ହୁଅନ୍ତୁ, ବିଶ୍ୱନାଥ ହୁଅନ୍ତୁ କି ସେ ସୁଶାନ୍ତ ହଉ, ଆମକୁ ମନୋଜ ନିଜେ ସବୁଦିନ ଫୁଲମାଳ ଦିଅନ୍ତି। ନାଁଟା ମୁଁ ମୋଟେ ପଚାରି ପଚାରି ହେଇକି ପଚାରି ପାରିଲିନି। ଏଇଠି ଆମର ଗୁରୁ ଅଛନ୍ତି ରାମଚନ୍ଦ୍ର ସ୍ୱାଇଁ। ଏଇଠି ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସୁରେଶ ପରିଡ଼ା ପ୍ରଭୃତି ଏ କବିତ୍ୱର ପ୍ରତିଭା। ଆପଣମାନେ ଜଣେ ଜଣେ ସଂସ୍କାରୀ ହେଇଯାଇଛନ୍ତି ଇଏ ମାଟିରେ।
ସାରା ସାରା ସମୟ।
ତେବେ ଆମେ ଆପଣମାନଙ୍କ ପାଖରୁ ଆଜିର ରାତିରେ ଶେଷ ବିଦାୟ ନେବା ପୂର୍ବରୁ ସେଇ ଭଗବାନ ଚତୁର ଚିନ୍ତାମଣି ନାରାୟଣ, କୃଷ୍ଣ, ବ୍ୟାସ ଆଉ ଭଗବାନ ଅର୍ଜୁନ ଆପଣଙ୍କୁ ଚତୁର୍ବିଧ ପୁରୁଷାର୍ଥ ପ୍ରଦାନ କରନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରଦାନ କରନ୍ତୁ। ସମସ୍ତଙ୍କ ଜୀବନ ମଧୁମୟ ହଉ, ଆନନ୍ଦମୟ ହଉ, ପୁଷ୍ପମୟ ହଉ, ବିକାଶମୟ ହଉ, ଯଶମୟ ହଉ, କୀର୍ତ୍ତିମୟ ହଉ। ସର୍ବ ବୋଲ ଆନନ୍ଦେ ଏକବାର ହରି
ହରି ହରି ବୋଲ। ସମୟ
ହଁ, ଟିକେ ଗୋଟେ ବୋଲ।
ଶ୍ରୀକ୍ଷେତ୍ରେ ଜୀବନ ଯାଅ।
ମାଗିବା ବେଳେ ଏହି ନିରଞ୍ଜନ
ଶ୍ରୀକ୍ଷେତ୍ରେ ଜୀବନ ଯାଅ।
ନିବେଦନ କରେ ସର୍ବେ କରନ୍ତୁ ହରି।
ହରି ସ୍ୱନ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ହୁଳହୁଳି ଦିଅ କୂଳ ସୀମନ୍ତିନୀ ଗଣ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ହରି ବୋଲ ହୁଳହୁଳି ସଙ୍ଗେ କର ତାଳି ହେଉ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ଆଶିଷ ବାଞ୍ଛା କରିବେ ପ୍ରଭୁ ମହାବାହୁ।
ଶ୍ରୀକ୍ଷେତ୍ରେ ଜୀବନ।
ଚକ୍ରବାହୁତିଙ୍କ ବାନା ବିଖ୍ୟାତ ହୋଇବ।
ହରେ ଶ୍ରୀକ୍ଷେତ୍ରେ ଜୀବନ।
ସତ୍ୟ ଶାନ୍ତି ଦୟା କ୍ଷମା ସିନା ଏଠି ଥିବ।
ଶ୍ରୀକ୍ଷେତ୍ରେ ଜୀବନ।
ସବିକି କଲ୍ୟାଣ କରିବେ ସତ୍ୟ ନାରାୟଣ।
ଶ୍ରୀକ୍ଷେତ୍ରେ ଜୀବନ।
ଏଠି ହେଉଥିବ ସଂସ୍କାରର ପୁନର୍ଜନ୍ମ।
ଶ୍ରୀକ୍ଷେତ୍ରେ ଜୀବନ।
ହଉ ଆନନ୍ଦରେ ହରି ବୋଲ ଦିଅ ହୁଳହୁଳି।
ଶ୍ରୀକ୍ଷେତ୍ରେ ଜୀବନ।
ଆଶିଷ ବାଞ୍ଛା କରିବେ ପ୍ରଭୁ ବନମାଳୀ।
ଶ୍ରୀକ୍ଷେତ୍ରେ ଜୀବନ ଯାઓ।
ହେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ହରେ ମୁରାରେ।
ମଧୁକୈଟଭାରେ।
ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ କାୟେନ ବାଚା ମନସେନ୍ଦ୍ରିୟं ବା ବୁଦ୍ଧ୍ୟାତ୍ମନା ବା କରୋମି ଯଦ୍ୟତ୍ ସକଳ ପରସ୍ମୈ ନାରାୟଣାତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। ଭଜ ନିତାଇ ଗୌର। ଭଜ ନିତାଇ ଗୌର। ବୋଲ ସର୍ବେ ଦୀନଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା ସର୍ବେ କସ୍ୱର ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳେ। ଏ ଗ୍ରାମରେ, ରାଜ୍ୟରେ, ଦେଶରେ, ବିଶ୍ୱର ଦୁଃଖ ଦୂର।
ହରି ଓମ୍।